ସଂହିତା ପ୍ରଭୁଙ୍କର କଥା କୁହନ୍ତି, କିନ୍ତୁ ଭକ୍ତ ଯେତେବେଳେ ପ୍ରଭୁଙ୍କର କଥା କହିଥାଏ, ପ୍ରଭୁଙ୍କୁ ଆମେ ଅନୁଭବ କରିଥାଉ, ପ୍ରଭୁ ଆମ ନିକଟରେ ଅଛନ୍ତି। ଆସନ୍ତୁ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁପ୍ରଭା ପୁରୋହିତ, ସୋନପୁର ଜିଲ୍ଲା ବୀରମହାରାଜପୁର।
ସୋନପୁର ଜିଲ୍ଲାରୁ ଆସିଛନ୍ତି, ପଶ୍ଚିମ ଓଡ଼ିଶାରୁ। ନିକଟରେ ତ ଯାଇଛି ନୂଆଖାଇ ପର୍ବ, ଆପଣ ପାଳନ କରି ଆସିଛନ୍ତି। ଆପଣଙ୍କର ବିଶେଷ ଗଣପର୍ବ ସିଏ। ନୂଆଖାଇ ପର୍ବ ପାଳନ କଲା ପରେ, ସମଲେଇଙ୍କର ଦର୍ଶନ କରିବା ପରେ ପୁଣି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ।
ଆଜ୍ଞା।
ପରିବାର ସହିତ ସବୁ ଆସିଛନ୍ତି?
ଆଜ୍ଞା।
କ'ଣ କହିବେ, ପ୍ରଭୁ କାହିଁକି ଏ ପ୍ରକାର ଭାବ ଭକ୍ତି ଆପଣଙ୍କ ସହିତ ରଖିଲେ, କଣ ଡକେଇଲେ, କାହିଁକି ଡକେଇଲେ?
ପ୍ରଭୁଙ୍କର ତ ଆମ ପ୍ରତି ଭଲ ଅଛି। ଭଗବାନ ଆମକୁ ଏତେ ବହୁତ ଆମେ କଷ୍ଟରେ ଥିଲୁ। ମାର୍ଗଶିର ମାସରୁ ମୋ ଭାଇ ଗୋଟିଏ ଗାଡ଼ି ଆକ୍ସିଡେଣ୍ଟ ହୋଇଥିଲା। ସେ ଆକ୍ସିଡେଣ୍ଟ ଡକ୍ଟର କହିଲେ 45 ଦିନ ବ୍ୟାଣ୍ଡେଜରେ ଠିକ୍ ହୋଇଯିବ। ସେଇ 45 ଦିନ ଯାଇନି, 15 ଦିନ ପରେ ମୋ ନାନୀର ଗୋଡ଼ ଭାଙ୍ଗିଗଲା। ପୁଣି ସେ ଗୋଡ଼ଟା ବ୍ୟାଣ୍ଡେଜରେ ଠିକ୍ ହେଇଯିବ ଡକ୍ଟର କହିଲେ, କିନ୍ତୁ ପୁଣି ସେଇ 15 ଦିନ ପରେ ଯେଉଁ ଭାଇର ଗୋଡ଼ ଆକ୍ସିଡେଣ୍ଟ ହୋଇଯାଇଥିଲା, ସେଇ ଗାଡ଼ି ସେଇ ଆକ୍ସିଡେଣ୍ଟ ଯେଉଁ ହେଇଯାଇଥିଲା, ସେଇଟା ସେ ଏକ୍ସରେ କରିବା ପରେ ପୁଣି ଡକ୍ଟର କହିଲେ ଗୋଡ଼ଟା ଦୁଇ ଖଣ୍ଡ ହୋଇଯାଇଛି। ପୁଣି ତାକୁ ଅପରେସନ୍ କରା ପଡ଼ିଲା। ସେଥିପରେ ପୁଣି 15 ଦିନ ଯାଇଛି, ମୋର ବଡ଼ ଭାଇ ସିଏ ପଙ୍ଗୁ, ସେ ଗୋଟେ ପଙ୍ଗୁଟା ତାର ସିଏ ଭଲସେ ଚାଲି ପାରୁନଥିଲା, ତାର ଗୋଡ଼ ଚାରି ଖଣ୍ଡ ହୋଇ ଛିଡ଼ିଲା। ପୁଣି ତାକୁ ଅପରେସନ୍ ପରେ ପୁଣି ମୋ ନାନୀର ମାଇଣ୍ଡ ଆଉ କାମ କଲାନି ଏପରି ଅସୁବିଧା ଦେଖି ତାର। ତାକୁ ଅପରେସନ୍ କରି ଆଣି ସାରିଲା ପରେ 6 ଦିନ ଯାଇଛି, ମୋ ନାନୀର ପୁଅର ତାର ସୁଗର ବଢ଼ିଯାଇଛି 513। ତାକୁ ଆମେ ଜୁସ୍ ପତ୍ର ଇଟା କରି ଦେଇକରି ତାର ସୁଗର ବହୁତ ବଢ଼ିଯାଇଥିଲା। ଆମେ ତାକୁ ହସ୍ପିଟାଲ ବୁର୍ଲା ମେଡ଼ିକାଲକୁ ନେଲା ପରେ ଡକ୍ଟର କହିଲେ 50% ଆଶା କର, 50% ଆଶା କର ନାହିଁ। ସେଇଦିନ ରାତିରେ ଆମେ ଭଗବାନଙ୍କୁ ଡାକି, ଏତେ ଅସୁବିଧା ପ୍ରଭୁ କାହିଁ ପାଇଁ ଗୋଟେ ଭଲରେ ସଭେ ଠିକ୍ ହେଲା ପରେ ପୁଣି ମୋ ମାଆର ଛାତିରେ ପାଣି ଜମି ଯାଇଛି ଛାତି। ଏବେ ଆମେ 15 ଦିନ ପରେ ଆସି ତାକୁ ମେଡ଼ିକାଲରେ ସୋମ ହସ୍ପିଟାଲ ଭୁବନେଶ୍ୱରରେ ଚେକଅପ୍ କରି ଆସୁଛୁ ଆଉ ଜଗନ୍ନାଥକୁ ଦର୍ଶନ କରୁଛୁ। ଭଗବାନ ପ୍ରତି ଆମର ଏତିକି ଦୟା ଯେ ଭଗବାନ ଆମର କିଛି ମରଣ ମୁକ୍ତ ଆମକୁ ମୁକ୍ତ କରୁଛନ୍ତି ମରଣ ମୁହଁରୁ।
ପ୍ରକୃତରେ ଅନେକ ଭକ୍ତ ଥାଆନ୍ତି, ଯେତେବେଳେ ପୁରୀକି ଆସନ୍ତି ମହାପ୍ରଭୁଙ୍କ ପାଇଁ ଅନେକ ଦୁଃଖର କଥା ନେଇକି ଆସିଥାନ୍ତି। ଦେଖୁଛନ୍ତି ଯେଭଳି ଦର୍ଶନ କରିବାକୁ ଆସିଛନ୍ତି ପ୍ରଭୁଙ୍କୁ, ସେ ଦର୍ଶନ କରିବେ। ଗୋଟିକ ପରେ ଗୋଟିଏ ଏଭଳି ସମସ୍ୟାରେ ତାଙ୍କର ପରିବାର ଲୋକ ଛନ୍ଦି ହେଇଛନ୍ତି। ଜଣଙ୍କର ସୁସ୍ଥ ଆରୋଗ୍ୟ କାମନା ହଉ ହଉ ଆଉ ଜଣେ ସେ ସମସ୍ୟାରେ ପଡ଼ୁଛନ୍ତି, ରୋଗରେ ପଡ଼ୁଛନ୍ତି। ଏଇ ପ୍ରକାର ଯେଉଁ ସମସ୍ୟା ଭିତରେ ସମସ୍ତେ ବିବ୍ରତ ରହିବେ ପରିବାରର, କ'ଣ ଇଏ ଘଟୁଛି, ଜଣକ ପରେ ଜଣେ କାହିଁକି ଅସୁସ୍ଥ ହେଇଯାଉଛନ୍ତି? ଏ ପରିବେଶ ଭିତରେ, ଏ ଭାବନା ଭିତରେ ଆପଣ କେମିତି ଚିନ୍ତା କଲେ ଯେ ପ୍ରଭୁଙ୍କୁ କେବଳ ଗୋଟିଏ ଠାକୁର, ତାଙ୍କୁ ଜଣେଇବା ବୋଲି?
ଆମେ ତ କାଳିଆର ବଡ଼ ଭକ୍ତ। ମୋ ବାପା, ମୋ ଭାଇମାନେ ସମସ୍ତେ, ଆମ ଗାଁରେ ବି ଆମେ ଜଗନ୍ନାଥଙ୍କୁ ପୂଜା କରୁ। ମୋର ପଙ୍ଗୁ ଭାଇ ଯିଏ, ସେ କହିଲା ଆକ୍ସିଡେଣ୍ଟ ଯେତେବେଳେ ହେଲା, ହେ ପ୍ରଭୁ ଜଗନ୍ନାଥ ଦଧିବାମନ, ମୋତେ ରକ୍ଷା କର, ପ୍ରଭୁ ରକ୍ଷା କର, ମୁଁ ପତିତ ପାବନ, ମୁଁ ବାନା ବାନ୍ଧିବି। ଆଉ ସେଇ ଆଶା ଟିକେ ଭଗବାନ ଆମକୁ ଏମିତି ବହୁତ ରକ୍ଷା କରିଛନ୍ତି, ନହେଲେ ଆମର ଆଉ କ'ଣ ବି ହେଇଯାଇଥାନ୍ତା। ଆମର ଚାରି ଭାଇ ଭଉଣୀ ମଧ୍ୟରୁ ମୁଁ ଖାଲି ଗୋଟିଏ, ମୋର ଖାଲି ଗୋଡ଼ ଠିକ୍ ଅଛି, ନହେଲେ ସମସ୍ତେ ଏପରି ଅବସ୍ଥାରେ ଏବେ ଅଛୁ। କିନ୍ତୁ ସମସ୍ତେ ଭଲ ହେଇଯାଇଛନ୍ତି ଗୋଟେ ଗୋଟେ ଭଗବାନଙ୍କର ଦୟାରୁ, କାଳିଆର ଦୟାରୁ।
କାଳିଆଙ୍କର ଦୟାରୁ ଆପଣଙ୍କର ପରିବାର ଲୋକ ସମସ୍ୟାରେ ପଡ଼ିଲେ ମଧ୍ୟ ମହାପ୍ରଭୁ ଉଦ୍ଧାର କରିଛନ୍ତି। ସେଇ ଭକ୍ତି, ସେଇ ବିଶ୍ୱାସ ରହିଛି ବୋଲି ଆଜି ଆପଣ ତାହା ମୁକ୍ତ କଣ୍ଠରେ କହିପାରୁଛନ୍ତି। ନହେଲେ ଏତେ ଦୁଃଖ ପାଇକି ଜଣକ ପରେ ଜଣେ ଏ ପ୍ରକାର ସମସ୍ୟାରେ ପଡ଼ିଲେ ମଣିଷ ବିବ୍ରତ ହୋଇଯିବ, ମଣିଷର ଅଭିମାନ ଆସିବ, ମଣିଷର ମସ୍ତିଷ୍କ ଠିକ ରହିବ ନାହିଁ, ଚିନ୍ତାଧାରା ଠିକ ରହିବ ନାହିଁ। ଆପଣ କିନ୍ତୁ ସେଇ ଗୋଟିଏ ଲୟ, ଗୋଟିଏ ଲକ୍ଷ୍ୟରେ ପ୍ରଭୁଙ୍କୁ ଧରିଛନ୍ତି, ଜୀବନ ସାରା ମଧ୍ୟ ପ୍ରଭୁଙ୍କୁ ଧରିବେ।
ଆଜ୍ଞା, ମୋ ନାନୀର ମୁଣ୍ଡ ଯୋଉ ତାର ବି କାମ କରୁନଥିଲା, ସିଏ ବି ବହୁତ ବଢ଼ିଆ ଠିକ୍ ହୋଇଯାଇଛି। ତାର କୁଟୁମ୍ବ ସିଏ ବି ଭଲ ଭାବରେ ସମ୍ଭାଳି ପାରୁଛି। ଏତିକି କାଳିଆ ଆମକୁ ଦୟା କରିଛି।
ଏତେ ଦୂରରୁ ଆପଣ ଆସୁଛନ୍ତି, ପଶ୍ଚିମ ଓଡ଼ିଶା ସମ୍ବଲପୁରରୁ ଆସୁଛନ୍ତି, ସୋନପୁର ପୁଣି କହୁଛନ୍ତି ବୀର ମହାରାଜପୁର। ଏତେ ଦୂରରୁ ଆସିକି ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି ନା ଯାଉଛନ୍ତି କରିବା?
ନା, ମୁଁ ବ୍ରହ୍ମ ମୁହୂର୍ତ୍ତରୁ କରିସାରିଛି। ପୁଣି ଆଉ ଥରେ ଯିବାର ମନ୍ଦିର ବନ୍ଦ ଥିଲା।
ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିଛନ୍ତି। ସେ ମୁହୂର୍ତ୍ତର ଦର୍ଶନ ନିଶ୍ଚିତ କେବେ ବି ସେ ଦର୍ଶନର ଅନୁଭବ ପାଇନଥିବେ।
ବହୁତ ଭଲରେ ମୁଁ ଦର୍ଶନ କରିଛି। କାଳିଆକୁ ମୁଁ ଯୋଉଟା ମାଗୁଛି, କାଳିଆରେ ମୋର କିଛି ଲୋଡ଼ା ନାହିଁ, ମୁଁ ଖାଲି ତୋତେ ଭଲରେ ଦେଖିବି, ତୋର ସବୁ ମୁଁ ଖାଲି ଦର୍ଶନ କରିପାରିବି। ଚତୁର୍ଥା ମୂର୍ତ୍ତି ମୋର ସେଇଟା ବି ମୁଁ ଦର୍ଶନ କରିପାରିଛି।
ଯାହା ହଉ, ଆପଣଙ୍କର ଚିନ୍ତା, ଆପଣଙ୍କର ଦର୍ଶନର ଭାବନା ମହାପ୍ରଭୁ ପୂରଣ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଗୋଟେ ପୁସ୍ତକ ପ୍ରଦାନ କରେ ସମସ୍ତ ଭକ୍ତଙ୍କୁ, ଆଜି ବି ମଧ୍ୟ ଆପଣଙ୍କୁ ପ୍ରଦାନ କରୁଛି। ସମ୍ବଲପୁରରେ ରହିଲା ପରେ ଆପଣ ସେଠି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ତ ଆମେ ସକାଳୁ ଆମର ଟିଭି ମୁଁ ଲଗାଇନୁ ଛୁଆମାନଙ୍କ ପାଇଁ, ଆମେ ଟିଭି ଆଉ କିନ୍ତୁ ମୋବାଇଲରେ ମୁଁ ପୂଜା କରି ସାରିଲା ପରେ ଆମର ଛୁଆ ପିଲା ଆମେ ସମସ୍ତେ, ଆମ ଛୁଆମାନେ ବି କହିବେ ମା ଜୟ ଜଗନ୍ନାଥ। ମୁଁ ପୂଜା କରି ଆସିଲା ପରେ ଛୁଆମାନେ ଲଗେଇଦେବେ ମା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ସବୁବେଳେ ଜୟ ଜଗନ୍ନାଥ ଦେଖୁ। ଆଉ ନମିତା ଅଗ୍ରୱାଲ, ସୀତାରାମ ସାର୍ଙ୍କ ପାଇଁ ଏମିତି ଯେଉଁ ଚ୍ୟାନେଲ ଖୋଲିଥିବାରୁ ଆମର ଭକ୍ତି ଆହୁରି ବଢ଼ିଯାଇଛି କାଳିଆଙ୍କ ପାଖରେ।
ସେଇ ଭକ୍ତିଭାବ ଆପଣଙ୍କର ରହୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିରୁ ଏମିତି ଅନେକ ଭକ୍ତ ଦର୍ଶନ ପ୍ରାପ୍ତି ହୋଇ ଜଗନ୍ନାଥଙ୍କ ପ୍ରତି, କ୍ଷେତ୍ର ପ୍ରତି ଅନୁପ୍ରାଣିତ ହୁଅନ୍ତି। ଅନେକ ଭକ୍ତ ଯେତେବେଳେ ଆସନ୍ତି ସେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଅଛନ୍ତି, ସେଇ ଭକ୍ତମାନଙ୍କ ସହିତ ଆମେ ଆଲୋଚନା କରିବା, ସାକ୍ଷାତକାର କରିବା, ଡାକିବା, ପ୍ରବେଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁଟିଏ କୁହନ୍ତୁ।
ମୋ ନାଁ ସ୍ୱର୍ଣ୍ଣଲତା ସାହୁ, ମୁଁ କନ୍ଧମାଳ ଜିଉଦେଗିରୁ ଆସିଛି।
କନ୍ଧମାଳରୁ ଆସିଛନ୍ତି। କେତେ ଜଣ ଆସିଛନ୍ତି ଆପଣ ପରିବାର?
9-10 ଜଣ ଆସିଛୁ। ଆମେ ସିଆଡ଼େ ବଦ୍ରିନାଥ, କେଦାରନାଥ ଯିବା ପାଇଁ ଆସିଛୁ। ଆଜି ସକାଳେ 8ଟାରେ ପହଞ୍ଚିଛୁ, ଆସିକି ପହଞ୍ଚିଛୁ। ଆଉ ବର୍ତ୍ତମାନ ଆସିଛୁ ଜଗା ଦର୍ଶନ କରିବା ପାଇଁ। ଜଗା ଦର୍ଶନ କରିକି ଯିବୁ, ଆଉ ଏମିତି ପାଇଁ ଆସିଛୁ। ଆଉ
ଯିବେ ତୀର୍ଥ କରିବାକୁ। ତୀର୍ଥ କରିବା ପୂର୍ବରୁ ପ୍ରଥମେ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଏବଂ ତୀର୍ଥ ଭ୍ରମଣ କରି ଚାରି ଧାମ କରିସାରିଲା ପରେ ପୁଣି ଏଇ ଧାମକୁ ଆସିବେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆପଣ ତ ଦର୍ଶନ କରିବାକୁ ଯାଇଥାନ୍ତେ ତୀର୍ଥ, ଏଠୁ ଆରମ୍ଭ କଲେ ଯାତ୍ରା, ପ୍ରଭୁଙ୍କୁ ଦର୍ଶନ କରିବା ପରେ ଯାତ୍ରା ଆରମ୍ଭ କରିବେ କାହିଁକି?
କ'ଣ କହିବି ଆଜ୍ଞା, ସିଏ ତ ହେଉଛନ୍ତି ସବୁ କିଛି। ସିଏ ତ ଆଦିକର୍ତ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ସବୁ ସିଏ। ତାଙ୍କୁ ନ ଧରିଲେ ତ ଆମେ ବଞ୍ଚି ପାରୁନୁ। ସକାଳୁ ସନ୍ଧ୍ୟାରେ ଆମେ ତାଙ୍କୁ ହିଁ ଡାକୁଛୁ। ଆଉ ତାଙ୍କୁ ଆମେ ନ ଦେଖିକି, ତାଙ୍କୁ ଗୁହାରି ନ ଜଣେଇ, ତାଙ୍କୁ ଆମେ ସାଙ୍ଗରେ ନ ଡାକି ଆମେ କେମିତି ତୀର୍ଥବ୍ରତ ଯିବୁ? ସେଥିପାଇଁ ଆମେ ସାଙ୍ଗରେ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛୁ, କୃଷ୍ଣଙ୍କୁ ଡାକୁଛୁ, ସବୁବେଳେ ଆମ ସାଙ୍ଗରେ ଥାଅ, ସବୁବେଳେ ଆମକୁ ସାହାଯ୍ୟ କର, ସବୁବେଳେ ଆମ ସାଙ୍ଗରେ ଥାଇକି ଆମ ପାଖରେ ପାଖରେ ରୁହ।
ଏତେ ସୁନ୍ଦର କଥାଟିଏ, ଭକ୍ତିର କଥା ପ୍ରକାଶ କଲେ ଆଜି ଭକ୍ତବନ୍ଧୁମାନଙ୍କ ପାଖରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସିଂହଦ୍ୱାର ସମ୍ମୁଖରୁ, ଯେ ଯାତ୍ରା କରିବାକୁ ଆପଣ ଯିବେ, ଏକା ଯିବେନି, ପ୍ରଭୁଙ୍କୁ ଡାକିବେ, ପ୍ରଭୁ ଆପଣଙ୍କ ସହିତ ଯିବେ। ଏ କ'ଣ ସମ୍ଭବପର? ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ଯିବେ?
ଆଜ୍ଞା, ନିଶ୍ଚୟ ଯିବେ, ନିଶ୍ଚୟ ସେ ଆମ ସାଥିରେ ଅଛନ୍ତି। ଆମେ ସକାଳ ସନ୍ଧ୍ୟାରେ ଡାକୁଛୁ, ଘରେ ପୂଜା କଲେ ଆମେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁ, ଆଳତି କରୁ, ଯାହା କରୁ, ତଥାପି ଆମେ ପତିତ ପାବନଙ୍କୁ ଟିକେ ଆଳତି ବି କରିଦଉ। ମନରେ ଡାକୁ, ହେ ପ୍ରଭୁ, ଏତେ କରୁଣାମୟ ତମେ, ଏତେ ଦୁଃଖୀର ଦୁଃଖ ସୁଖୀର ସୁଖ ବୁଝୁଛ ପ୍ରଭୁ, ତମ ବିନା ତ ମଣିଷ ବଞ୍ଚି ପାରିବନି। ନିଶ୍ଚୟ ଅଛନ୍ତି, ମୋର ହୃଦୟ ବିଶ୍ୱାସ ଅଛି ଜଗନ୍ନାଥ ଅଛନ୍ତି।
ଆପଣଙ୍କ ହୃଦୟ କହୁଛି ଜଗନ୍ନାଥ ନିଶ୍ଚିତ ଅଛନ୍ତି। ଏବଂ ଯୋଉ କଥାଟି କହିଲେ କରୁଣାକର କରୁଣା କରନ୍ତି, ଆପଣ ସେଇ କରୁଣାକରଙ୍କର କରୁଣା କେବେ ପାଇଛନ୍ତି?
ଆଜ୍ଞା, ପାଇଛି। ଆଉ ମୋର ଜୀବନରେ ବି ଦୁଃଖ ଅଛି ଆଜ୍ଞା। ମୋ ଘରେ ଯାହା ଥିଲେ ସମସ୍ତେ ବାହାସାହା ହେଇଗଲେଣି, ବାପା ମା ଚାଲିଗଲେଣି। ମୋର ସାନ ଭଉଣୀଟି ଥିଲା, ମୁଁ ତାକୁ ଘରେ ଜୁଆଇଁ କରିକି ବାହା କରିକି ରଖିଲୁ। ମୁଁ ଚାକିରି ଜୀବନ ମୋର ସରି ଆସିଲା, ଚାରିଧାମ ବି ସରିଲା। ମୁଁ ପୁଣି ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ମୋତେ କେମିତି ପୁରୀରେ 3 ବର୍ଷ ମୋତେ କେମିତି ହବିଷ କରିବାକୁ ଦିଅ, କରିକି ଆସିବି। ମୁଁ ଯେଉଁଦିନ ଋଷି ପଞ୍ଚମୀ ଯାଇଛି ମନ୍ଦିର କୃଷ୍ଣଙ୍କ ଇଏକୁ, ସେଇଠୁ ମୋତେ ସେମାନେ ଏମାନେ ସବୁ ସାଙ୍ଗସାଥି କଥା ହେଲେ ଆମେ ପୁରୀ ଯିବା। ମୁଁ କହିଲି କ'ଣ ପାଇଁ ଯିବ? ନା ଆମେ ଯିବୁ ହବିଷ କରିବା। ମୁଁ କହିଲି ମୋତେ ନବନି? କହିବାରୁ କହିଲେ ହଁ ନବୁ କହିଲେ। ଗଲି। ଜଗନ୍ନାଥ ମୁଁ ଯାହା ଡାକିଥିଲି ମୋତେ ଭଗବାନ ଦେଲେ, କିନ୍ତୁ ମୋର ବର୍ତ୍ତମାନ ମୋ ପାଖରେ କେହି ନାହାନ୍ତି, ଆଗରେ କେହି ନାହାନ୍ତି, ପଛରେ କେହି ନାହାନ୍ତି। ମୁଁ ସେ ଜଗନ୍ନାଥଙ୍କୁ ଭରସା କରିକି ବାଟ କରିକି ଚାଲିଛି, ସିଏ ମୋର ହିଁ ସବୁ କିଛି। ତାପରେ
ଯିଏ ଜଗନ୍ନାଥଙ୍କୁ ପାଇଯାଏ ମା, ସେ କ'ଣ କହେ ମୁଁ ଏକୁଟିଆ ରହିଛି, ମୋ ଆଗରେ ନାହିଁ କେହି, ପଛରେ ନାହିଁ କେହି। ତେଣୁ ଯଦି ଜଗନ୍ନାଥ ଯାହା ପାଖରେ ରହିଛନ୍ତି, ଆପଣ ତ ଭାବୁଛନ୍ତି ଜଗନ୍ନାଥଙ୍କର ଉପସ୍ଥିତି ଆପଣଙ୍କ ପାଖରେ ରହିଛି। ନିଶ୍ଚିତ ଭାବରେ ଏଇ ଯେଉଁ ଭକ୍ତିର ବିଶ୍ୱାସର କଥା ଆପଣ ପ୍ରକାଶ କରୁଛନ୍ତି, ଏକୁଟିଆ ତ ଭାବିବା କଥା ନୁହେଁ। ଏମିତି କିଛି ମୁହୂର୍ତ୍ତ ଯେତେବେଳେ ଏକୁଟିଆ କଥା କହିଲେଣି, ଏମିତି କିଛି ମୁହୂର୍ତ୍ତ ଦିନ ଆସିଛି ଆପଣ ଏକୁଟିଆ ରହି କାନ୍ଦିଛନ୍ତି, ମହାପ୍ରଭୁ ସେ ଲୁହକୁ ପୋଛିଛନ୍ତି?
ଆଜ୍ଞା ହଁ, ମୁଁ ଗୋଟେ ଦିନ କ'ଣ ହେଇଛି, ମୋ ଭଉଣୀ ଏମିତି ଯୋଉ ଇଏ ହେଇଗଲା, ତଳ ଘର ସବୁ ସାମାନ ଉପର ପତ୍ରକୁ ସବୁ ନେଲେ। ନେଲା ପରେ ମୁଁ ଘରର ଚାବି କୋଉଠି ପାଉନି। ମୁଁ ଇଆଡ଼େ ତରତରରେ ଠାକୁର ଦର୍ଶନ କରିବାକୁ ବାହାରିଛି ପୁରୀ ଆସିବା ପାଇଁ। ଏତେ ମୁଁ କାନ୍ଦିଛି, ମୁଁ କହିଲି କୋଉଠି ଅଛି ଠାକୁର, ମତେ ଦେଖେଇ ଦିଅ। ସତରେ ଯଦି ତମେ ଜଗନ୍ନାଥ ଅଛ, ମୋର ହୃଦୟରେ ଯଦି ଅଛ, ମତେ ଏମିତି ଜାଗାରେ ଥିବ, ମୁଁ ଏତେ ଖୋଜି ସାରିଲିଣି, ଗୋଟିଏ ଜାଗା ଥିବ, ମୁଁ ସତେ କେମିତି ଟେକିଦେଲେ ପାଇଯିବି।
ସତକୁ ସତ ଭଗବାନ ଜଗନ୍ନାଥ, ମୁଁ ଏତିକି ମନରେ ଭାବିଛି, ମୁଁ ନଥିବା ଜାଗା ଯାଇକି ଟେକିଛି, ସତରେ ସେଇଠି ମୁଁ ସେ ଜିନିଷ ପାଇଛି। ଆସିକି ପ୍ରଭୁଙ୍କ ପାଖରେ ମୁଁ ଏତେ କାନ୍ଦିଛି, ପ୍ରଭୁ ସତେ କରୁଣା ମୋ ଦୁଃଖ ବୁଝିପାରିଲ, ମୋ ପାଖରେ କେହି ନାହାନ୍ତି, ମୋ ଶରୀର ବି ଭଲ ନାହିଁ, ତଥାପି ମୋତେ ଭଗବାନ ଯୋଉଠି ସେଇଠି ମୋତେ ଜଗନ୍ନାଥ, ମୁଁ ମନରେ ଯାହା ଭାବିଲି ସାଙ୍ଗେ ସାଙ୍ଗେ ସେଇଠି ମୁଁ ପାଇଛି।
ପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି ପାଇଛନ୍ତି, କରୁଣା ପାଇଛନ୍ତି, ପ୍ରଭୁଙ୍କର ଉପସ୍ଥିତି ପାଇଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ପାଇଛନ୍ତି। ଜୀବନ ଥିଲା ଯାଏଁ ଏ ଭାବ ପ୍ରଭୁଙ୍କ ସହିତ ଥିବ ବୋଲି ଏ ବିଶ୍ୱାସ ରଖିଛନ୍ତି?
ଆଜ୍ଞା, ରଖିଛି, ରଖିଛି, ନିଶ୍ଚୟ ରଖିଛି। ମୋ ସାନ ଭଉଣୀ ଯେତେବେଳେ ପଳେଇଲା ସଂସାରରୁ, ବାହାଘର ହେଲା ଏଇ ପୁରୀରେ, ସିଏ ଜଗନ୍ନାଥ ବଳଭଦ୍ରଙ୍କୁ ସବୁବେଳେ ଭାଇ ରୂପେ କରିକି ରାକ୍ଷୀ ବାନ୍ଧେ। ବାହାଘର ଯେତେବେଳେ ହେଇଗଲା, 11 ବର୍ଷ ପୁରୀ ଯାଇଛି, ତାର ଦେହାନ୍ତ ହେଇଗଲା, ସିଏ ଚାଲିଗଲା। ସେ ଚାଲିଗଲା ପରେ କହିଲା, ସବୁବେଳେ କୁହେ, ମୁଁ ବାହା ହେଇକି 11 ବର୍ଷ ହେଲି, ପୁରୀ ଦାଣ୍ଡ ଆଉ ମାଡ଼ି ପାରିଲିନି। ମୁଁ ତାକୁ ସବୁବେଳେ କୁହେ, ତୋର କ'ଣ ଭୁଲ ରହିଯାଇଛି ଜଗା ପାଖରେ, ତୁ କ'ଣ ଇଏ କରୁଛୁ, ସେଥିପାଇଁ ଭଗବାନ ତୁ ଯାଇପାରିଲୁନି, ଆଉ ମନ ଦୁଃଖ କରନି, ମୁଁ ତତେ ନିଶ୍ଚୟ ଯଦି ମୋ ଭାଗ୍ୟରେ ଥିବ ମୁଁ ତତେ ନେଇ ଦେଖେଇ ଆଣିବି। କିନ୍ତୁ ସେତିକି ବି ହେଇପାରିଲାନି ତା ଭାଗ୍ୟରେ, ସେ ସଂସାର ଚାଲିଗଲା ବାହାଘର ପରେ। ଜ୍ୱାଇଁ ବି 3 ମାସ ପରେ ସିଏ ବି ଚାଲିଗଲେ। 2 ଜଣ ଯାକ କେହି ଆଉ ଜଗାକୁ ଦର୍ଶନ କରିପାରିଲେନି 11 ବର୍ଷ ଭିତରେ। ଏଇଟା ମୋର ବହୁତ ଦୁଃଖ, କିନ୍ତୁ ଭଗବାନ ତାଙ୍କର ଆତ୍ମାର ସଦ୍ଗତି ହଉ, ଜଗନ୍ନାଥ କେମିତି ସେମାନଙ୍କୁ ଭଲ ଇଏରେ ଜନ୍ମ ଦିଅନ୍ତୁ, ଜଗତକୁ ଭଗବାନ କେମିତି ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହଉ।
ମଙ୍ଗଳମୟ ଠାକୁର ସମସ୍ତଙ୍କର ମଙ୍ଗଳ ମା ଚିନ୍ତା କରନ୍ତି, ଯେଉଁଥିପାଇଁ ନିଦରୁ ଉଠିଲେ ପ୍ରଥମ ଉଠିକି ଭକ୍ତଙ୍କ ଚିନ୍ତା ପଡ଼ିଥାଏ। ଯାହା ହଉ, ଏତେ ଦୁଃଖ ଭିତରେ ରହି ପ୍ରଭୁଙ୍କର ଧାରାରେ ଅଛନ୍ତି, ଭକ୍ତିର ଭାବରେ ଅଛନ୍ତି, ବିଶ୍ୱାସ ମଧ୍ୟ ତୁଟି ନାହିଁ। ଏତେ କଷ୍ଟ, ଏତେ ସମସ୍ୟା, ଏତେ ଦୁଃଖଦ ଘଟଣା ଘଟିଗଲେ ମଧ୍ୟ ଆଖି ଆଗରେ ବିଶ୍ୱାସ ଆପଣ ହରେଇ ନାହାନ୍ତି। ସେଇ ବିଶ୍ୱାସକୁ ନେଇ ଆପଣ ଆଗକୁ ଯାଆନ୍ତୁ, ପ୍ରଭୁ ତ ନିଶ୍ଚିତ ଆପଣଙ୍କ ସାଙ୍ଗରେ ଅଛନ୍ତି ବୋଲି ଆପଣ ନିଜେ ଅନୁଭବ କରୁଛନ୍ତି। ଧନ୍ୟବାଦ ଦେବି। ଗୋଟିଏ ପୁସ୍ତକଟିଏ ଜୟ ଜଗନ୍ନାଥ ଟିଭିରୁ ପ୍ରଦାନ କରିବେ ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆମେ କେବେ ଏକା ଭାବିବା ନାହିଁ, କାରଣ ସବୁବେଳେ ମହାପ୍ରଭୁ ଆମ ସହିତ ଅଛନ୍ତି ବୋଲି ଏ ବିଶ୍ୱାସ ଟିକକ ଭିତରେ ରଖିଥିବା। ପ୍ରଭୁ ତ ନିଶ୍ଚିତ ଅଛନ୍ତି। ଆସନ୍ତୁ, ଯେଉଁ ଭକ୍ତ ପ୍ରଭୁଙ୍କ ପାଇଁ ଆସିଛନ୍ତି କ୍ଷେତ୍ରକୁ, ଆପଣଙ୍କ ପାଇଁ ମଧ୍ୟ ଆସିଛନ୍ତି କ୍ଷେତ୍ରକୁ, କାରଣ ଆପଣଙ୍କ ପାଇଁ ସେ ଏ କ୍ଷେତ୍ରକୁ ଆସନ୍ତି ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ କୈଳାସ ଚନ୍ଦ୍ର ନାୟକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ରରୁ ଇଏ କୋଉ କ୍ଷେତ୍ର?
ଇଏ ଶଙ୍ଖ କ୍ଷେତ୍ର।
ଆଉ କୋଉ କ୍ଷେତ୍ର?
ଆଉ ମୁଁ ଜାଣିନି ଆଜ୍ଞା।
ସରଳ ଉତ୍ତର। ଶଙ୍ଖ କ୍ଷେତ୍ର ଜାଣିଛି, ଆଉ କୋଉ କ୍ଷେତ୍ର ଆଉ ଜାଣିନି। ଇଏ ହେଉଛି ଭଗବାନଙ୍କ ପ୍ରତି ଭଲ ପାଇବା। ନିଶ୍ଚିତ ଭାବରେ ଯେତିକି ଜାଣିଛି ସେତିକି କହିବି, ଯୋଉଟା ନ ଜାଣିଛି ସେଇଟା କହିବି ନାହିଁ, ସମର୍ପି ଯିବି ପ୍ରଭୁଙ୍କ ପାଖରେ। ଏ ଭାବ କେବେଠୁ ଆସିଲା ଆପଣଙ୍କୁ?
ମୁଁ 1970ରୁ ଓଡ଼ିଶୀ ଯେତେବେଳେ ସ୍କୁଲ ସହିତ ସମ୍ପୃକ୍ତ ରହିକି ଜଗନ୍ନାଥଙ୍କୁ ଭାବିପାରିଲି ଏବଂ ଗାଇପାରିକି ନାଚିପାରିଲି, ସେତେ ତେବେଠାରୁ ମୋ ଜୀବନର ସେ ଗୋଟେ ମୁଖ୍ୟ ଧାରା ରହିଗଲେ ବାପା ମା ଆଉ ଜଗନ୍ନାଥ, ଆଉ ବାକି କିଛି ନୁହଁ ସେବା ଛଡ଼ା।
ଜଣେ ନୃତ୍ୟଶିଳ୍ପୀ, ଜଣେ ଓଡ଼ିଶୀ ଗାୟନ ଶିଳ୍ପୀ ମଧ୍ୟ, କଣ୍ଠଶିଳ୍ପୀ, ଏକାଧାରାରେ ପ୍ରଭୁଙ୍କୁ ସଙ୍ଗୀତ ମାଧ୍ୟମରେ ଆପଣ ସେବା ଯୋଗାଉଛନ୍ତି। ତା ଭିତରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି? ସଙ୍ଗୀତ ଭିତରେ ହଉ, ନୃତ୍ୟ ଭିତରେ ହଉ, ପ୍ରଭୁ ଆସିବାର, ପ୍ରଭୁଙ୍କୁ ଆବାହନ କରିବାର, ପ୍ରଭୁ ଆସି ଉପସ୍ଥିତ ରହିବାର କେବେ କୋଉଠି ଘଟି ଯାଇଛି?
ଆଜ୍ଞା, ଜୀବନରେ ମୁଁ ଯେତେବେଳେ ଦିଲ୍ଲୀରେ ଯାଇକି ପ୍ରଥମ କାମ କରିବାକୁ ଯାଏ, ମୁଁ ପ୍ରଭୁଙ୍କର ହାଉସ୍ କ୍ଲାସରେ ଜଗନ୍ନାଥଜୀଙ୍କ ମନ୍ଦିର ଥିଲା ଆଜ୍ଞା। ହଁ, ଜଗନ୍ନାଥଜୀଙ୍କ ମନ୍ଦିର ହାଉସ୍ କ୍ଲାସ୍ ଦିଲ୍ଲୀରେ ଅଛି। ସେଠି ମୁଁ ଆଜୀବନ ସଂଘର୍ଷ କଲା ଭିତରେ ଯେତେ ଅଣାୟତ୍ତର ଘଟଣା ଘଟିଛି, ଈଶ୍ୱରଙ୍କୁ ଡାକିଦେଲେ ସବୁ ଅଣାୟତ୍ତ ଘଟଣା ଗୋଟେ ମୋର ଗୋଟେ ଗୋଟେ ସେକେଣ୍ଡରେ ହଟିଯାଇଛି। ମୁଁ କେମିତି ତାଙ୍କ ପ୍ରତି ଅବିଶ୍ୱାସ ଆଉ ବିଶ୍ୱାସ ହଟେଇ ପାରିବି? ସେଥିପାଇଁ ତାଙ୍କ ବିଶ୍ୱାସକୁ ନେଇକି ମୋର 63 ବର୍ଷ ଭିତରେ ଯେଉଁ ଅନୁଭୂତି, ସମସ୍ତ ଆବର୍ଜନାର ଭରି ରହିଥିବା ମନରୁ ପରିଷ୍କାର କରି ହୃଦୟ ଏବଂ ଖୋଲା ମନରେ ମୁଁ ତାଙ୍କୁ ଡାକି ଚାଲିଲା ବେଳେ ମୋର ପ୍ରତ୍ୟେକ କ୍ଷେତ୍ରରେ ମୁଁ ଆନନ୍ଦିତ ହୋଇପାରୁଛି। ପଇସା ଥାଉ ବା ଖାଦ୍ୟ ନଥାଉ, କିନ୍ତୁ ତାଙ୍କ ତୁଳସୀ ଆଉ ଗଙ୍ଗାଜଳ ଟିକେ ପାଇଦେଲେ ମୋ ଜୀବନର ଗୋଟେ ଅପୂର୍ବ ଆନନ୍ଦ ଆଉ ମସ୍ତ ମତବାଲା ହସ୍ତି ଭଳି ମୋ ଦେହରେ ଏତେ ତାକତ ଭରିଯାଏ, ଯେତେ ବଡ଼ କଷ୍ଟ କାମ ହଉ ମୁଁ ଗୋଟିଏ ସେକେଣ୍ଡରେ ସାରି ପାରୁଛି ବର୍ତ୍ତମାନ।
ଇଏ ହେଉଛି ଭକ୍ତଙ୍କର ଯୋଉ ଭକ୍ତିର କଥାରେ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ, ନିଜେ ବି ଭକ୍ତଙ୍କର ଭାବଭଙ୍ଗୀ ଦେଖୁଛନ୍ତି, କଥା କହିବାର ଭକ୍ତିର ଯୋଉ ସ୍ପଷ୍ଟ ଉଚ୍ଚାରଣ ପ୍ରଭୁଙ୍କ ପାଇଁ। ଭୋକ ହେଉଛି, ଅର୍ଥ ନାହିଁ, କିଛି ଆପତ୍ତି ନାହିଁ, ତୁଳସୀ ଟିକିଏ ଚନ୍ଦନ ଟିକିଏ ପାଇଗଲେ ସମସ୍ତ କ୍ଷୁଧା ମେଣ୍ଟିଯାଏ। ସେ ପ୍ରଭୁଙ୍କର କ୍ଷେତ୍ରରେ, ପ୍ରଭୁଙ୍କର ଶ୍ରୀମନ୍ଦିରରେ ଭୋକର ଆଉ ଆବଶ୍ୟକତା ପଡ଼େ ନାହିଁ ଖାଦ୍ୟ ଖାଇବାର। ଏଇ ଯୋଉ ଅନ୍ତର ଭିତରେ ପ୍ରଭୁଙ୍କୁ ଆପଣ ଧରିଛନ୍ତି, ଏ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ କେବେ ଦୁଃଖ ଦେଇଛନ୍ତି ନା ଦୁଃଖ ଦେଇନାହାନ୍ତି?
ଦୁଃଖ କ'ଣ ମୁଁ ଜାଣିନି ସେ କେବେ ମୋତେ ଦେଇଛନ୍ତି ବୋଲି, କିନ୍ତୁ ଯାହା କିଛି ଅନୁଭବ କରିଛି, ମୋ ମନ, ମୋ ହୃଦୟ, ମୋ ନୃତ୍ୟ ସବୁଗୁଡ଼ାକୁ ତାଙ୍କୁ ସ୍ୱୀକାର କରିବା ପାଇଁ ପ୍ରଭୁ ମୋ ସ୍ୱୀକାର ଟିକେ କରିନି ମୋ ଭାବନାକୁ, ସେ ସବୁ ସ୍ୱୀକାର କରି ମୋତେ ଯେତେବେଳେ ମାର୍ଗ ଦେଖେଇছে, ମୁଁ ତାଙ୍କୁ କେମିତି ଭୁଲ କହିପାରିବି?
ଯାହା ହଉ, ଧନ୍ୟବାଦ ଦେବି। ନୃତ୍ୟ ମାଧ୍ୟମରେ ଆପଣ ପ୍ରଭୁଙ୍କୁ ସେବା କରିପାରୁଛନ୍ତି, ପ୍ରଭୁଙ୍କ ପାଖରେ ସେଇ ନୃତ୍ୟ ମାଧ୍ୟମରେ ସେବା କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଆପଣଙ୍କୁ ପୁସ୍ତକ ପ୍ରଦାନ କରିବି। ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ନୃତ୍ୟଶିଳ୍ପୀ କୁହନ୍ତୁ, କଣ୍ଠଶିଳ୍ପୀ କୁହନ୍ତୁ, ବାଦ୍ୟଶିଳ୍ପୀ କୁହନ୍ତୁ, ଚିତ୍ରଶିଳ୍ପୀ କୁହନ୍ତୁ, ସମସ୍ତେ ସେ ଜଗନ୍ନାଥଙ୍କର ଷୋଳ କଳାକୁ ଆବରି ଯିଏ ରହିଛନ୍ତି ତାଙ୍କ ନିକଟକୁ ଆସନ୍ତି। କାରଣ ସେମାନେ ଜାଣିଛନ୍ତି ଏ କଳାରେ ଯେଉଁ ପରିଚିତ ହେଇଛି, ଏ କଳାଟି ଆସିଛି କଳାକାରଙ୍କ ପାଖରୁ। ମୁଖ୍ୟ କଳାକାର ହେଉଛନ୍ତି, ମହାନ କଳାକାର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଅନେକ ଭକ୍ତ ଅଛନ୍ତି ପ୍ରଭୁଙ୍କ ପାଇଁ କହିବା ପାଇଁ, ପ୍ରଭୁଙ୍କ ଅନୁଭବର କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପରିତୋଷ ହୋତା, ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ାରୁ ଆପଣ ଆସିଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ?
ଆଜ୍ଞା, କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ ଆଜି ଆସିବାର ନଥିଲା, ମୁଁ କାଲି କଟକରେ ଥିଲି। ମୁଁ ଟିକେ ମେଡ଼ିକାଲ କାମ ଥିଲା, କଟକ ଆସିଥିଲି। ମୁଁ ମେଡ଼ିକାଲ କାମ ସାରିକି ଆଜି ସରିକି ଆଜି ଆସିବା କଥା। ଖାଲି ମଙ୍ଗଳ ଆରତୀ ଆଉ ବଡ଼ ସିଙ୍ଗାର ବେଶ ତ ରାତିରେ ଦେଖିପାରିବିନି। ବଡ଼ ବଡ଼ ସିଙ୍ଗାର ବେଶ ଏବଂ ମଙ୍ଗଳ ଆରତୀ ଦେଖିବା ପାଇଁ ମୁଁ ରାତିରେ 1ଟାରେ ଏଠି ପହଞ୍ଚିଛି ପୁରୀରେ। ଆସିଲା ବେଳେ ବାଟରେ ବସ୍ ନଥିଲା, ଗୋଟେ ବାଇକ୍ ସାଙ୍ଗରେ ମୁଁ ପଳେଇ ଆସିଲି। ଆଉ ଗୋଟେ ବୋଲେରୋ ଆସିକି ମୋତେ ଆସିକି ବଡ଼ଦାଣ୍ଡରେ ହସ୍ପିଟାଲ ଛକରେ ଓହ୍ଲେଇ ଦେଲେ। ସେ ତାଙ୍କୁ ମୁଁ କହିଲି ପଇସା ନିଅନ୍ତୁ, ସେ ପଇସା ନେଲେନି। ଏମିତି ଅନେକ ଗୁଡ଼ାଏ ମୋର ଅନୁଭୂତି ଅଛି, କିନ୍ତୁ ଏଇଟା ଆଜିର ଅନୁଭୂତି ମୁଁ କଥା କହୁଛି। ପୁଣି ଆଉ ଗୋଟେ ଅନୁଭୂତି କଥା ମୁଁ କହିଦେଉଛି, ଆଗରୁ ଆପଣ ପଚାରିବା ଆଗରୁ ମୁଁ କହୁଛି ଯେ କ୍ଷଣେ ନିମିଷେ ଲବଲେସେ ନିମିଷେ ନ ଛାଡ଼ନ୍ତି ପାଶ, ଏ ଯେଉଁ ଭାଗବତର ଗୋଟେ ପଦ ଅଛି, ମୁଁ ସେଇଟା କହିବାକୁ ଚାହୁଁଛି। ଆଜିର ଅନୁଭୂତିଟା କହୁଛି ଯେ ମୁଁ ରାତି 1ରୁ ଏଠି ୱେଟ୍ କରିଛି, ଲାଇନ୍ ଲାଗିଛି ମଙ୍ଗଳା ଆରତୀ ଦେଖିବା ପାଇଁ। ଆଉ 3 ଜଣ ପିଲା ଆସିଥିଲେ, ସେମାନେ ସାଙ୍ଗରେ ରାଉରକେଲାର, ସେମାନେ ବାହାରୁ ଆସିଥିଲେ। ଏକା ସାଙ୍ଗରେ ଏଠି କଥା ହେଇକି ସାଙ୍ଗ ହେଲୁ ଆମେ। ଆଉ ଆମେ 4 ଜଣ ମିଶିଲୁ, ଗୋଟେ 2ଟା ଟୋକନ କଲୁ, ଆଉ ସେଠି ଆମର ଚପଲ ଜୋତା ଯାହା କିଛି ଥିଲା ସବୁ ସେଠି ଥୋଇଦେଲୁ। ତାପରେ ଆମେ ମନ୍ଦିର ଭିତରକୁ ଦ୍ୱାର ଫିଟିଲା, ଆମେ ଗଲୁ ଭିତରକୁ। ଭିତରେ ମଙ୍ଗଳ ଆରତୀ ଦେଖିଲୁ, ସବୁ ଦେଖିଲୁ, ଏତେ ଖୁସି ଲାଗିଲା। ଠାକୁରଙ୍କ ଆଶୀର୍ବାଦ ନେଲୁ, ଦୁଃଖ ସୁଖ ସବୁ ଜଣେଇଲୁ ଠାକୁରଙ୍କୁ। ତାକୁ କ'ଣ ଜଣେଇବା, ସେ ତ ଅନ୍ତର୍ଯାମୀ, କିନ୍ତୁ ଯାହା ଜଣେଇବା କଥା ଜଣେଇଦେଲୁ, ମନ ମାନେ କ୍ଲିୟର କରିବା ପାଇଁ ଜଣେଇଲୁ ତାଙ୍କୁ, ଠାକୁରଙ୍କୁ ସବୁ କିଛି ଜଣେଇଲୁ। ତାପରେ ମୁଁ ବାହାରି ଗଲି। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ତାଙ୍କୁ ଆସିଲେ ମୁଁ ସବୁଥର ଭେଟେ, ତାକୁ ଭେଟିକି ଯାଏ ତାକୁ। ସେଠି ବିଷ୍ଣୁ ସହସ୍ରନାମ ସେ ପାଠ କରୁଥିଲେ, ତାଙ୍କ ସାଙ୍ଗରେ ବସିଲୁ, ବିଷ୍ଣୁ ସହସ୍ରନାମ ପାଠ କରୁଥିଲୁ। କିନ୍ତୁ ମୋ ମନଟା ବିଚଳିତ ଥାଏ, କାଲି ଘରୁ କିଏ ଫୋନ୍ କରିବେ ଜାଣିନାହାନ୍ତି କେହି ମା ବାପା ତ, ମୁଁ ରାତିରେ ପଳେଇ ଆସିଛି ଜାଣିନାହାନ୍ତି, କିଏ ଫୋନ୍ କରିଦେବେ, ମନଟା ଏଠି ଥାଏ, କିନ୍ତୁ ଠାକୁରଙ୍କୁ ଦେଖିବାକୁ ବହୁତ ଇଚ୍ଛା। ତାପରେ ସେ ସାଙ୍ଗ ତିନିଟା ସେଇଠି ହଜିଗଲେ ମନ୍ଦିର ଭିତରେ। 15-20 ମିନିଟ୍ ଏମିତି ମୁଁ ବସିଲି ସେଇଠି, ବିଷ୍ଣୁ ସହସ୍ରନାମ ପୁରା ସରିବା ଉପରେ ବସିଲାଣି। ମୁଁ ଭାବୁଛି ମୋ ମନରେ ଉଠିକି କେମିତି ପଳେଇବି, ଅଧାରୁ ଉଠିକି କେମିତି ପଳେଇବି। ତାପରେ ହଉ ଠିକ୍ ଅଛି, ଯଦି ଏପଟେ ମୋବାଇଲ ଆଉ ମୋ ବ୍ୟାଗ୍ ଅଛି, ପର୍ସ ଅଛି, ସବୁ ଅଛି ବାହାରେ, ଏଠି ଯଦି ନ ଆଣିବି ପୁଣି ଫସିଯିବି। ତାପରେ ମୁଁ ସେଇଠି ମୁଣ୍ଡିଆ ମାରିଲି, ଆଉ ଜଷ୍ଟ ଉଠିବାକୁ ଏମିତି ମୋ ମୁଣ୍ଡଟା ଉପରକୁ ଉଠୁଥାଏ, ସେ ତିନିଟା ପିଲା ମୋ ସାମ୍ନାରେ ଆସିକି ରହିଗଲେ। ଏଇଟା କ'ଣ? ଏଇଟା ବି ତ ଆଜିର ମୋର ଗୋଟେ ବଡ଼ ଅନୁଭୂତି। ଏମିତି ବହୁତ ଗୁଡ଼ାଏ ମୋର ଅନୁଭୂତି ଅଛି, କିନ୍ତୁ ସବୁ ତ କହିବା ସମ୍ଭବ ହେଇପାରିବନି।
ଅନୁଭବ ଠାକୁର ଇଏ ପ୍ରତ୍ୟେକ ଭକ୍ତଙ୍କ ଅନୁଭୂତି ହିଁ ଦେଇଥାନ୍ତି। ବାସ୍ତବରେ ଆପଣ ଯେଉଁ କାଲି ଆସିଛନ୍ତି, କଟକରୁ ଆସିଲେ ପୁରୀ, ଝାରସୁଗୁଡ଼ା ଘର, କଟକରେ ଥିଲେ, କଟକରୁ ପୁରୀ ଆସିଲେ, ରାତି 1ରେ ଆସୁଛନ୍ତି। ରାତି 1ରେ ପୁରୀ ଆସିବା କୌଣସି ପ୍ରକାର ଯାନବାହନର ସୁବିଧା ନାହିଁ। ହଠାତ୍ ଏ ଦୁଃସାହସିକ ଆପଣ ପଦକ୍ଷେପ ନେଲେ କେମିତି? ଜଗନ୍ନାଥଙ୍କ ପାଇଁ ନା ଜଗନ୍ନାଥଙ୍କ ବିଶ୍ୱାସକୁ ନେଇ ଆପଣ ରାତି 1ରେ ବାହାରିଲେ?
ସାର୍, ଛୋଟ ଦିନଠୁ ମୋର ଜଗନ୍ନାଥଙ୍କର ଉପରେ ବିଶ୍ୱାସ। ମୋ ଅଜା ଛୋଟ ଦିନଠୁ ଜଗନ୍ନାଥ ଆଣିଦେଇଥିଲେ, ସେ ନାହାନ୍ତି।
ନିଶ୍ଚିତ ଭାବରେ ଅଜା ଯେତେବେଳେ ଅନୁପ୍ରାଣିତ କରେଇଛନ୍ତି ପ୍ରଭୁଙ୍କ ମାର୍ଗକୁ, ତାଙ୍କ ପାଇଁ ଆଖିରୁ ଲୁହ ଆସିବ। କାରଣ ଆଜି ଯଦି ଭଗବାନଙ୍କୁ ଆପଣ ପାଇଛନ୍ତି ଆପଣଙ୍କ ଅଜାଙ୍କ ପାଇଁ। ପ୍ରଥମ ପ୍ରେରଣାଦାତା ଉତ୍ସାହିତ କରିଥିଲେ ପ୍ରଭୁଙ୍କ ପାଖକୁ ଯା, ପ୍ରଭୁଙ୍କୁ ପୂଜା କର, ସେ ହିଁ କହିଥିଲେ ବୋଲି ଆଜି ଆପଣ ଆନନ୍ଦର ସହକାରେ ରାତି 1ରେ ସାହସର ସହିତ ବାହାରି ପାରୁଛନ୍ତି ଶ୍ରୀକ୍ଷେତ୍ରକୁ। ପୁଣି କୌଣସି ମନ ଭିତରେ ଦ୍ୱିଧା ନାହିଁ, କାଳେ ଅସୁବିଧା ହେବ, କାଳେ ସମସ୍ୟା ହେବ। ସେ ରାତି 1ରେ ଯୋଉଠି ଆପଣ ଆସି ପାରୁଛନ୍ତି କ୍ଷେତ୍ରକୁ, ପୁଣି ମହାପ୍ରଭୁ ଆପଣଙ୍କୁ କରୁଣା କରୁଛନ୍ତି। ରାତି 1ରେ ଗାଡ଼ି ବ୍ୟବସ୍ଥା କାହାକୁ ଚିହ୍ନି ନାହାନ୍ତି, ସିଏ ଆସିକି ଆପଣଙ୍କୁ ପୁରୀରେ ପହଞ୍ଚେଇ ଦେଉଛନ୍ତି, ଅର୍ଥ ଯାଚିଲେ ପଇସା ନେଉନାହାନ୍ତି। ସେ ସବୁ ଭାବିଲା ବେଳୁ ଆପଣଙ୍କ ଆଖିରୁ ଲୁହ ପଳେଇ ଆସୁଛି। ପ୍ରକୃତରେ ମହାପ୍ରଭୁ ଆପଣଙ୍କ ସାଙ୍ଗରେ ଅଛନ୍ତି।
ସାର୍, ମୋ ସାଙ୍ଗରେ ସବୁବେଳେ ଜଗନ୍ନାଥ ଅଛନ୍ତି। ମୁଁ ଯେତେବେଳେ ପୁରୀ ଆସେ, ମୋ ଅଜା ଆଈ ବହୁତ ଖୁସି ହୁଅନ୍ତି। ତାଙ୍କୁ ଏବେ କହିବି ପାରୁନି ସେ ନାହାନ୍ତି। ଠାକୁରଙ୍କୁ କହ, ମୋ ଅଜା ଆଈ ଯେଉଁଠି ଅଛନ୍ତି ତାକୁ ଆପଣ କହିଦେବେ ଆସିଥିଲା କହି, ଖାଲି ଏତିକି କହ।
ଯାହା ହଉ, ଆମେ ବୁଝୁଛୁ, ଏ ଭଲ ପାଇବା ଥାଉ। ପ୍ରଭୁଙ୍କ ପାଇଁ ଯେତିକି ଅଛି, ଅଜା ଆଈଙ୍କ ପାଇଁ ସେତିକି ଅଛି। ନିଶ୍ଚିତ ଭାବରେ ଆମର ଭଲ ପାଇବା ହୃଦୟରେ ରହିଲେ ହିଁ ଆମେ ଭଗବାନଙ୍କୁ ପାଇବା। ଭଲ ପାଇବା ହୃଦୟରେ ନଥିଲେ ଭଗବାନ ପ୍ରାପ୍ତି ହେବେନି। ଯିଏ ଭଲ ପାଇବା ହୃଦୟରେ ରଖିନି, ସେ ଭଗବାନଙ୍କୁ ମଧ୍ୟ ପାଇନାହିଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତବନ୍ଧୁ, ଆମେ ଭଗବାନଙ୍କୁ ପ୍ରାପ୍ତି ହେବା, ଭଗବାନଙ୍କର ଦର୍ଶନ କରିବାକୁ ସମସ୍ତଙ୍କର ଉତ୍କଣ୍ଠା ମନ ଭିତରେ ଥାଏ। ଭଗବାନ କେମିତି ଆମକୁ ଦର୍ଶନ ଦେବେ, ସେଇ ଯେଉଁ ଭାବନା ନେଇ ଆମେ କ୍ଷେତ୍ରକୁ ଆସୁଛେ। ଦେଖୁଛନ୍ତି, ଭକ୍ତ ଯେତେବେଳେ ଅନୁଭବ କରୁଛନ୍ତି ମହାପ୍ରଭୁ ମୋର ଜୀବନ ସାରା ଅଛନ୍ତି ଏବଂ ମହାପ୍ରଭୁ ଆଜି ପାଇଛି ମହାପ୍ରଭୁଙ୍କ ମାର୍ଗ, ସିଏ ମୋ ପାଖରେ ନାହାନ୍ତି, କିନ୍ତୁ ମହାପ୍ରଭୁଙ୍କୁ କହିଦେଇ ଯାଉଛି, ସେ ତାଙ୍କୁ କହିଦେବେ ଭଲରେ ଥିବେ, ଯୋଉଠି ଥିବେ ଭଲରେ ଥିବେ। ଭକ୍ତ ଜାଣିଛି ଦିବଙ୍ଗତ ଯେଉଁମାନେ ଆମ ପାଖରେ ନାହାନ୍ତି, ଆମେ ତାଙ୍କ ସହିତ କଥା ହେଇପାରିବା ନାହିଁ, ଭଗବାନ କିନ୍ତୁ କଥା ହେଇଯିବେ। ଆସନ୍ତୁ, ସେଇ ଭକ୍ତଙ୍କର ଭକ୍ତିର କଥାକୁ ସେ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସମ୍ବିତ କୁମାର ଜେନା। ମୁଁ ବାଲେଶ୍ୱରରୁ ଆସିଛି। ଆକ୍ଚୁଆଲି ମୁଁ ଜଗନ୍ନାଥଙ୍କର ବହୁତ ପୁରୁଣା ଭକ୍ତ। ମୁଁ 2017ରୁ ଯେବେଠୁ ଚାକିରି କଲିଣି, ପ୍ରତିବର୍ଷ ମୁଁ ଦୁଇଥର ଚେଷ୍ଟା କରେ ଯାହା ହେଲେ ପୁରୀକୁ ପ୍ରତିବର୍ଷ ଆସିବା ପାଇଁ। ଏବଂ ଭାଗ୍ୟର କଥା, ମୁଁ ଯେତେବେଳେ ବି ଆସି ଠାକୁରଙ୍କ ଭଲ ଭାବେ ଦର୍ଶନ ପାଇଛି। ଆଉ ମୁଁ ମୋର ଗୋଟେ ଅନୁଭୂତି କହିବା ପାଇଁ ଚାହୁଁଛି। ଗତ ବର୍ଷ 2022 ମସିହା ଅକ୍ଟୋବର 23 ତାରିଖ ଦୀପାବଳି ଆଗ ଦିନ ମୁଁ ବାଣ କିଣିବାକୁ ଯାଉଥିଲି ଏବଂ ଫେରିଲା ବେଳେ ମୋର ବହୁତ ବଡ଼ ଧରଣର ଦୁର୍ଘଟଣା ହେଲା। ମୁଁ ଗୋଟେ ବିରାଟ ବଡ଼ ଖାଲରେ ବାଇକ୍ ସେଠି ପଡ଼ିଗଲି। ମୋର ସ୍ପାଇନାଲ କର୍ଡ ଫ୍ରାକ୍ଚର ହେଇଛି, ମୋ ରଡ୍ ଲାଗିଛି ପିଠିରେ। 6 ଲକ୍ଷ ଟଙ୍କା ଅପରେସନ୍ ଖର୍ଚ୍ଚ ହେଲା। ମୁଁ ଉଠି ପାରୁନଥିଲି। 3 ମାସ ଧରିକି ହସ୍ପିଟାଲରେ ପଡ଼ିଛି ମୁଁ। ଆଉ ଯେତେବେଳେ ଅପରେସନ୍ ଯେତେବେଳେ ଗଲି ସମ୍ ଅଲ୍ଟିମେଟ୍ ଭୁବନେଶ୍ୱରରେ, ଅପରେସନ୍ ହୁଏ 8 ଘଣ୍ଟା ହେଲା। ମୁଁ କେବଳ ଜଣ ଡାକିଲେ, ପ୍ରଭୁ ମୋର ଜଣ ପାରାଲିସିସ୍ ଏକା ନ ହଉ, ମୁଁ ଠିକ୍ ଚାଲିପାରେ। ଯାହା ହଉ, ଠାକୁରଙ୍କ ଉପରେ ଆଜି ମୋ ଅପରେସନ୍ ହେଲା ପରେ ଡକ୍ଟର ବାହାରିଗଲା ସକ୍ସେସଫୁଲ୍। ବର୍ତ୍ତମାନ ପେନ୍ ରହିଛି, 25% ପେନ୍ ରହିକି ମୁଁ ପାଖାପାଖି ନର୍ମାଲ ରୁଟିନ୍ 70 to 80% କାମ ସବୁ ନିଜେ କରିପାରୁଛି। ଏବଂ ସେଇଠି ଗୋଟେ ଭଗବାନଙ୍କର ବିଶ୍ୱାସ ଆସିଲା। ମୁଁ କେବଳ ଠାକୁରଙ୍କୁ ସ୍ମରଣ କରିଛି। ତାପରେ କ'ଣ ହେଇଛି ମୁଁ ଜାଣିନି। ଆଉ ହେଉଛି ମୋ ମା ଜଗନ୍ନାଥ ବହୁତ, ମୁଁ ସେଇ ଅପରେସନ୍ ବହୁତ ଡିପ୍ରେସ୍ ହେଇଯାଇଥିଲି। ପ୍ରଥମେ କିଛି ଚାଲି ପାରୁନଥିଲି, ଦେହର ଶକ୍ତି ହେଉଥିଲା। ମୋ ମା କହିଲେ ଯେ ତୁ ଚିନ୍ତା କରନି, ସିଏ ଅଛନ୍ତି, ସିଏ ତୋତେ ଚଲେଇକି ନେବେ। ମୋର ଦୃଢ଼ ବିଶ୍ୱାସ। ମା ତାଙ୍କର ବହୁତ ବଡ଼ ଭକ୍ତ ଏବଂ ଆଗରୁ ବି ମୋର ଜୀବନରେ ସମସ୍ୟା ଆସିଛି। ସେତେବେଳେ ମୋ ମା କହିଲେ ତୁ 22 ପାହାଚ ଗଡ଼ିବା ପାଇଁ। ମୋତେ ପ୍ରଥମେ ଟିକେ ଲାଜ ମାଡ଼ିଲା। ମୁଁ କହିଲି ଏତେ ବଡ଼ ପିଲାଟି କ'ଣ 22 ପାହାଚ ଗଡ଼ିବି? ତାପରେ ଦେଖିଲି ଅଲଗା ଛୋଟ ପିଲା ନେଇ ଗଡ଼ୁଛନ୍ତି। ତାପରେ ମୁଁ ମାନେ ବିନା ଦ୍ୱିଧାର ସହିତ ଗଡ଼ିଛି ଏବଂ ମୋର ସେ ପ୍ରୋବ୍ଲେମ୍ ବି ସଲ୍ଭ ହେଇଛି।
ପ୍ରଭୁଙ୍କ ଅନୁଭବ ପାଇଛନ୍ତି, ପ୍ରଭୁଙ୍କ 22 ପାବଛକୁ ମଧ୍ୟ ଅନୁଭବ ପାଇଛନ୍ତି ଭକ୍ତ। ଗୋଟେ ବଡ଼ ସଡ଼କ ଦୁର୍ଘଟଣାରୁ ଆପଣ ବଞ୍ଚିଛନ୍ତି, ଜୀବନ ରହିଛି। ଜୀବନ ରହି ସାରିଲା ପରେ ଆପଣ ଭାବିଲେ ଅକର୍ମଣ୍ୟ ହେଇଯିବେ, କାଳେ ପାରାଲିସିସ୍ ହେଇଯିବ, କୌଣସି ଅଙ୍ଗ କାମ ଦବନି, ଏ ଭୟ ମଧ୍ୟ ଆପଣଙ୍କ ହୃଦୟ ଭିତରେ ସୃଷ୍ଟି ହେଲା। ସେଥିପାଇଁ ଭଗବାନଙ୍କୁ ଡାକିଛନ୍ତି ମେଡିକାଲ ବେଡ୍ରେ ଯେ ପ୍ରଭୁ ମୋତେ ଅକର୍ମଣ୍ୟ କରନ୍ତିନି, ବଞ୍ଚେଇ ଦେଲ କିନ୍ତୁ ଅକର୍ମଣ୍ୟ କରନି, ସଦାବେଳେ ମୁଁ ଯେମିତି ନମରେ। ଏ କଥା ଯେତେବେଳେ କହିଛନ୍ତି ମହାପ୍ରଭୁ, ରଡ଼ ଲାଗିଛି ସ୍ପାଇନାଲ କର୍ଡରେ।
ଏଇଟା ସବୁଦିନ ରହିବ, ଏଇଟା till death, doctor till death ରହିବ। ଟିକେ ଜଗି ରହିକି ଚଳିବେ, ଭାରି ଜିନିଷ ଉଠେଇବେନି, ନଈକି ଟିକେ କାମ କରିବେନି, ଆଉ ଗାଡ଼ି ଚଲାବେଳେ ବେଲ୍ଟ ପିନ୍ଧୁଛି ମୁଁ, ଆଉ ବାକି ଟିକେ ଓଜନ ଉପରେ କଣ୍ଟ୍ରୋଲ ରଖିବେ, ଆଉ ବାକି କିଛି ନାହିଁ। କହିଲେ ସେ ବି କହିଥିଲେ ଆମେ ତ ଡକ୍ଟର ଆମେ କରିଛନ୍ତି, ଆମ ଉପରେ ହିଁ ଭଗବାନ ଅଛନ୍ତି। ସେ କହିଲେ ଆମେ ପ୍ରେସକ୍ରିପସନ ଲେଖିଲା ବେଳେ RX ଲେଖୁଛେ, ଆମେ ଭଗବାନଙ୍କୁ ଡିନୋଟ୍ କରୁଛେ।
ନିଶ୍ଚିତ ସମସ୍ତେ ଗୋଟିଏ ସୁପ୍ରିମୋ ହେଉଛନ୍ତି ଭଗବାନ, ତାଙ୍କୁ ସେ ମାନନ୍ତି। ଯେତେବେଳେ ଆପଣ କହୁଛନ୍ତି ଦୁର୍ଘଟଣା କଥା କହିଲେ, ଅନୁଭୂତିର କଥା କହୁଛନ୍ତି, ସେ ବିଶ୍ୱାସ କୋଉଠି ନା କୋଉଠି ଆପଣଙ୍କର ଥିଲା ବୋଲି ମହାପ୍ରଭୁ ହୁଏତ ଆପଣଙ୍କୁ ବଞ୍ଚେଇଛନ୍ତି। କାହିଁ ବଞ୍ଚେଇଛନ୍ତି ମହାପ୍ରଭୁ ଜାଣିଛନ୍ତି। ତେଣୁ ଆପଣ ସେଇ ଦିନଠାରୁ ପ୍ରଭୁଙ୍କ ପ୍ରତି ଯେଉଁ ଗୋଟେ ପ୍ରଗାଢ଼ ବିଶ୍ୱାସ, ଦୃଢ଼ ବିଶ୍ୱାସ ଆସିଛି, ତା ଭିତରେ ଯେତେ ଦିନ ଅତିବାହିତ ହେଲାଣି, ଗତି କଲାଣି, ଆଉ କେବେ ପ୍ରଭୁଙ୍କୁ ଡାକିଛନ୍ତି? ପ୍ରଭୁ ଆସିଛନ୍ତି?
ପ୍ରଭୁଙ୍କୁ ତ ମୁଁ ପ୍ରତିଦିନ ଡାକେ। ମୋ ମା ଶିଖେଇଛନ୍ତି ଘରୁ ବାହାରିଲା ବେଳେ ସବୁବେଳେ ଓଁ ଶ୍ରୀ ବାମନାୟ ନମଃ ତିନିଥର ଉଚ୍ଚାରଣ କରିକି ଜଗନ୍ନାଥଙ୍କୁ ରଥ ଉପରେ ସ୍ମରଣ କରି ଯିବା ପାଇଁ। ପ୍ରତିଦିନ ପ୍ରଭୁ ଡାକେ, ପ୍ରଭୁ ପ୍ରତିଦିନ ପ୍ରଭୁ ମୋତେ ଦେଖା ଦିଅନ୍ତି ଏବଂ ମୋ ବାଟରେ କେବେ କିଛି ଅସୁବିଧା ହୁଏନି। ସେଦିନ ଦୁର୍ଭାଗ୍ୟବଶତଃ ହେଲା, କିନ୍ତୁ ସେଟା ବି ହେଲା ମୋ ମତରେ ଗୋଟେ ଭଲ କାରଣ ପାଇଁ ଅଛି। ମୁଁ ବହୁତ ଲୋକଙ୍କୁ ଦୁନିଆ ଚିହ୍ନିଗଲି ଯେ ସୁଖର ସାଥୀ ବହୁତ, ଦୁଃଖର ସାଥୀ ବହୁତ କମ୍ ଲୋକ। ଦୁଃଖରେ ପ୍ରଭୁ ଏବଂ ନିଜ ଘର ଲୋକ ହିଁ, ବାପା ମା, ସ୍ତ୍ରୀ ହିଁ ସାଥ ସାଥୀ ଦେବେ, ଆଉ ସମସ୍ତେ ସୁଖର ସାଥୀ ପ୍ରାୟ ଦୁନିଆରେ। ସେଥିପାଇଁ ମଣିଷ ଠକିଲେ ଶିକ୍ଷା କୁହନ୍ତି, ସେଇଟା ବହୁତ ଠିକ। ବରଂ ସାଙ୍ଗସାଥି କଥା ନୁହେଁ, ବରଂ ଭଗବାନଙ୍କୁ ସ୍ମରଣ କଲେ ଲାଭ ଅଛି। ସିଏ ଆପଣଙ୍କୁ ଧୋକା ଦେବେ, ବରଂ ଆପଣଙ୍କୁ ସାହାଯ୍ୟ କରିବେ।
ଦୁର୍ଘଟଣା ହେଇଛି, ମର୍ମନ୍ତୁଦ ଦୁର୍ଘଟଣା ନିଶ୍ଚିତ ଭଲ ହେଇଛି। ଜଣେ ଦୁର୍ଘଟଣାଗ୍ରସ୍ତ ଯିଏ ନିଜେ ସମ୍ମୁଖୀନ ହେଇଛନ୍ତି, ସିଏ ସ୍ୱୀକାର କରୁଛନ୍ତି, କାହିଁକିନା ଦୁର୍ଘଟଣା ପରେ ମୁଁ ଜାଣିଲି କିଏ ପ୍ରକୃତ ବନ୍ଧୁ। ମୋର ବାପା ମା ହେଉଛନ୍ତି ମୋର ପ୍ରକୃତ ବନ୍ଧୁ, ମୋର ଭଗବାନ ହେଉଛନ୍ତି ପ୍ରକୃତ ବନ୍ଧୁ। ଆଉ ସାଙ୍ଗସାଥି ଯିଏ ସବୁ ରହିଲେ ସେ ସୁଖର ସାଥୀ, ତାଙ୍କୁ ସମୟ ଦେବା ଅପେକ୍ଷା ପ୍ରଭୁଙ୍କୁ ସମୟ ଦେବା ଶ୍ରେୟସ୍କର। ବର୍ତ୍ତମାନ ଯେଉଁ ଦୁର୍ଘଟଣା ପରେ ଆପଣ ସ୍ୱୀକାର କରୁଛନ୍ତି, ତାହିଁ କରୁଛନ୍ତି ନା ପୁଣି ସାଙ୍ଗସାଥି?
ନା, ମୁଁ ବହୁତ ମାତ୍ରାରେ କମିଯାଇଛି। ଅଳ୍ପ କିଛି ସାଙ୍ଗ ଯେଉଁମାନେ ଅସମୟରେ ସାଥୀ ଥିଲେ, ସେମାନଙ୍କ ସହିତ ମିଶୁଛି। ମାନେ ଆଗରୁ ବହୁତ ସାଙ୍ଗ ଥିଲେ, ଯେହେତୁ ମୋ ପଇସା ପତ୍ର ଖର୍ଚ୍ଚ କଲି, ସେମାନେ ଆସୁଥିଲେ, ଖାଉଥିଲେ, ପିଉଥିଲେ, ବୁଲୁଥିଲେ। ତାର ଆକ୍ସିଡେଣ୍ଟ ହେଲା ପରେ କିନ୍ତୁ ସେମାନେ ଥରେ ଆଇଲେ, ନା ଆମେ ଆଉ ମିଶିବାନି। ତାର ସେମାନେ ଡରିଗଲେ, କହିଲେ ତାର କାଳେ କିଛି ହେଇଯିବ, ଆମେ ଫସିଯିବା କାଳେ, ଇଏ ସିଏ। ସେ ମୋର ସେ ଗୋଟେ ସାଙ୍ଗ ସାଙ୍ଗେ ଯାଇଥିଲି ଆକ୍ଚୁଆଲି ମୁଁ। ସେ ସାଙ୍ଗ କିନ୍ତୁ ଆକ୍ସିଡେଣ୍ଟ ପରେ ଆଉ ଆସିଲେ, ଦେଖା କଲାନି। କହିଲା ନା, ମୁଁ ଆଉ ମିଶିବିନି, ମୋ ପାଇଁ ତାର ଦୁର୍ଘଟଣା ହେଇଗଲା।
ଦୁର୍ଘଟଣା କହିହେବନି, ଦୁର୍ଘଟଣା ହବ, କିନ୍ତୁ ବଡ଼ କଥା ହେଲା ପ୍ରଭୁଙ୍କ ମାର୍ଗରେ, ଆଧ୍ୟାତ୍ମିକ ମାର୍ଗରେ ଆସିବା ପାଇଁ ଏପର୍ଯ୍ୟନ୍ତ ଯୋଉଠା ଯାଏଁ ଆପଣ ଆସିଛନ୍ତି ପ୍ରଭୁଙ୍କ ପାଖକୁ, କେବଳ ମାଙ୍କର ପ୍ରେରଣା ଆଉ ମାଙ୍କର ସଂସ୍କାର।
ମାଙ୍କ ସଂସ୍କାର। ମୁଁ ବି ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ। ଆମ ଘର କହିତେ ଗଲେ ସମସ୍ତେ ଭକ୍ତ। ଜଗନ୍ନାଥ ମୂର୍ତ୍ତି ଅଛି। ପ୍ରତିବର୍ଷ ରଥ ହୁଏନି, କିନ୍ତୁ ଏ ଘରେ ରଥର ସବୁ ବିଧି କରାଯାଏ। ପ୍ରତିବର୍ଷ ଠାକୁରଙ୍କୁ ରଙ୍ଗ କରାଯାଏ, ରଙ୍ଗ କରି ଯେନ୍ ପୂଜା ବିଧିବଦ୍ଧ କରାଯାଏ। ଆଉ ମୁଁ ଜାଣିଛି, ମାନେ ଠାକୁର ଏପରି ଶକ୍ତି ଅଛି, ଆପଣ ଯଦି ଠିକ ଭକ୍ତିରେ ଡାକିବେ, ସେ ନିଶ୍ଚୟ କିଛି ବାଟ କାଢ଼ିବେ। ଆଉ ମୁଁ ଆଉ ଗୋଟେ ମୋର ଅନୁଭୂତି କହୁଛି। ଏଇଟା ମୋର ସାର୍ ବ୍ୟାଙ୍କ ପିଓ ହେଇଥିଲା କର୍ଣ୍ଣାଟକରେ। ମୁଁ ବାପାଙ୍କର ଏକମାତ୍ର ପୁଅ। ମୋର ସେଠି ଜଷ୍ଟ ଜଏନ୍ କରିବା ଯାଇନଥିଲା ମୋର, କିନ୍ତୁ ଏଠି ଆମ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରେ କ୍ଲର୍କ ଚାକିରି ହେଲା। ମାନେ ମୋତେ ସେଠି ଭଲ ଲାଗୁନଥିଲା। ମୁଁ କହିଲି ସବୁଦିନ ଏଠି ରହିଯିବି। ସେଟା ଗ୍ରାମ୍ୟ କର୍ଣ୍ଣାଟକ ଗ୍ରାମ୍ୟ ବିକାଶ ବ୍ୟାଙ୍କ ଥିଲା, ସେ ଚାକିରି ସବୁଦିନ କର୍ଣ୍ଣାଟକ ରହିବି। ମୋ ମାଆଙ୍କର ବହୁତ ମନ ଦୁଃଖ ଥିଲା, ଯେହେତୁ ଗୋଟେ ପୁଅ ପଳେଇବ, ବାହାଘର ବି ହେଇଯାଇଛି, ବୋଉ ପଳେଇବ, କେଣ କ'ଣ, ସେ ପୁରା ବେଡ୍ ରିଡେନ୍ ହେଇଗଲେ ପୁରା। କିନ୍ତୁ ଦେଖନ୍ତୁ, ମୋର ଏରକମ ଭାଗ୍ୟ ଯେ ଯୋଉ ପରଦିନ ଜଏନ୍ କରିବି, ତା ଆଗ ମୁଁ କହିଲି ପରୀକ୍ଷାଟା ବହୁତ ଦିନ ରେଜଲ୍ଟ ବାହାରିନି। ଓଡ଼ିଶା ଷ୍ଟାଫ୍ ସବଅର୍ଡିନେଟ୍ ସିଲେକ୍ସନ୍ ଦେଇଥିଲି। ମୁଁ କହିଲି ଚେକ୍ କଲା, ରେଜଲ୍ଟ ବାହାରିଛି। ମୁଁ ସାଙ୍ଗେ ଘରକୁ ଫୋନ୍ କଲି। ମୁଁ କହିଲି ମୋ ରୋଲ୍ ନମ୍ବର ଦେଖନି। ଦେଖିଲା ସେ ରୋଲ୍ ନମ୍ବରଟା ହେଇଛି ଦେଇ ମୁଁ ଆଉ ସେଠି ଜଏନ୍ କଲି, ପଳେଇ ଏଠି ଅବଶ୍ୟ 6 ବର୍ଷ କଣ୍ଟ୍ରାକ୍ଚୁଆଲ ଥିଲା। ଯାହା ହଉ, ଏବେ ତ ରେଗୁଲାର ହେଇଛି। କିନ୍ତୁ ସବୁଦିନ ବାଲେଶ୍ୱରରେ ମୁଁ ନିଜ ବାପାଙ୍କ ପାଖରେ ରହିଲି। ଆଉ ବାପାଙ୍କ ପାଖରେ ରହିବାଠୁ ସୁଖ ବଳି ଆଉ କିଛି ନାହିଁ। ଅଧିକା ଲକ୍ଷ ଲକ୍ଷ ଟଙ୍କା ପାଇକି ପୁଅ ନିୟୋଗ କରିଥିବା ବାପାଙ୍କ ପାଖରେ ତ କିଛି ଲାଭ ନାହିଁ। ନିଜ ବାପାଙ୍କ ପାଖରେ ରହିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଓଡ଼ିଶାରେ ରହିବୁ, ତାଠୁ ଭଳି ସୁଖର କଥା ଆଉ ତ ଭାବେ କିଛି ନାହିଁ।
ଏସବୁ ସଫଳତା, ଆଜିର ସଫଳତା ଯୋଉ ବ୍ୟକ୍ତ କରୁଛନ୍ତି, ସବୁ ମହାପ୍ରଭୁଙ୍କ ପାଇଁ।
ନିଶ୍ଚୟ ନିଶ୍ଚୟ। ମୋ ମା ତ କହିଲେ, ମୁଁ ଠାକୁର ଜଗନ୍ନାଥ କାଳିଆ, ଆମର ଗୋଟେ ପିଲା, ସେ କ'ଣ ପଳେଇବ ସତରେ? ମୋ ରାତାରାତି କ'ଣ ହେଇଗଲା। ମୁଁ ଯଦି ସେଟା ଲେଟ୍ ଆଉ ଦିନେ ଦିନ ପରେ ମୁଁ ଥରେ ଜଏନ୍ କରିଯାଇଥିଲେ, ତାକୁ ଛାଡ଼ିକି ଆସିବି। ପ୍ରୋବେସନ ପିରିୟଡ଼ ଥିଲା, ଜଏନ୍ କରି ଛାଡ଼ିଲେ 2-3 ଲକ୍ଷ ଟଙ୍କା ଏତେ ହେଇଥାନ୍ତା। ମାନେ ଜଏନ୍ କରିବା ଆଗରୁ ମୁଁ ପଳେଇ ଆସିଲି।
ଯାହା ହଉ, ଏମିତି କର୍ମକ୍ଷେତ୍ରରେ ରହି ପ୍ରଭୁଙ୍କୁ ଅନୁଭବ କରନ୍ତୁ, ବାପା ମାଙ୍କ ପ୍ରତି ମଧ୍ୟ ସେବାର ମନୋଭାବ ଥାଉ, ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ଥାଉ।
ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଏଇ ଶ୍ରୀ ଜଗନ୍ନାଥ ଟିଭି ମାଧ୍ୟମରେ ଏ ଓଡ଼ିଶା ଯୋଉ ଅଗଣିତ ଦର୍ଶକଙ୍କୁ ଯୋଉ ସୁବିଧା ଯୋଗୁଁ ଦେଖି ସୁବିଧା ଦେଖାଉଛନ୍ତି ଦେଖିବା ପାଇଁ, ସେଟା ଆପଣ ସବୁବେଳେ ଏରକମ ପାଳନ କରନ୍ତୁ। ଆହୁରି ଆଗକୁ ଆହୁରି ଭଲ ଅନୁଭୂତି କେନ ଭଲ ହେବେ କରନ୍ତୁ। ଆଉ ଆମ ମାମୁଁ ଘରେ ସମସ୍ତେ ଯେଉଁ ଲୋକମାନେ ଆସିପାରୁନାହାନ୍ତି, ବୁଢ଼ୀ ମାଉସୀ ଆସେ, ସେମାନେ ୟୁଟ୍ୟୁବରେ ବହୁତ ଦେଖିପାରୁଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି। ଯାହା ଗୋଟେ ଏତେ ଭଲ ନମିତା ଅଗ୍ରୱାଲ ଯେ ଏତେ ଭଲ ପଦକ୍ଷେପ ନେଲେ, ସେଇଟା ପାଇଁ ଆମେ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କ ପରିବାରକୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ ନିଜେ ସ୍ୱୀକାର କରୁଛନ୍ତି ଯେ ଯଦି ଭକ୍ତି ଥାଏ, ତେବେ ଭଗବାନଙ୍କର ଶକ୍ତିକି ନିଶ୍ଚିତ ଭାବରେ ଅନୁଭବ କରିବେ। ଏ ଭଗବାନଙ୍କର ଶକ୍ତି ସାଧାରଣ ଶକ୍ତି ନୁହେଁ। ଯେଉଁ ମୁହୂର୍ତ୍ତରେ ଆପଣ ମନ ଭିତରେ ଥିବ ଭକ୍ତି, ସୁନିଶ୍ଚିତ ପ୍ରାପ୍ତି ହେବେ ତାଙ୍କର ଶକ୍ତି। ଆସନ୍ତୁ, ଭକ୍ତମାନେ ଅଛନ୍ତି, କେବଳ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାର। କେହି କେହି ଭକ୍ତ କୁହନ୍ତି, ପ୍ରଭୁ ଆମକୁ କିଛି ଅନୁଭବ ଦିଅ। କେହି କେହି କୁହନ୍ତି, ପ୍ରଭୁ କିଛି ଦରକାର ନାହିଁ, କେବଳ ଦର୍ଶନ ଦିଅ। ଦର୍ଶନ ଅଭିଳାଷୀ ସମସ୍ତେ କାହିଁକି, କ'ଣ ପାଇଁ ହୁଅନ୍ତି? ଆପଣଙ୍କ ନାଁ କ'ଣ?
ନମସ୍କାର, ମୋ ନାଁ ଅନିତା ଭୂୟାଁ, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି। ସମସ୍ତେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ କି ଅଭିଳାଷ ଥାଏ, ଉତ୍କଣ୍ଠା ଥାଏ, ବ୍ୟାକୁଳ ଥାନ୍ତି। ଆପଣ ଅଛନ୍ତି?
ହଁ, ନିହାତି। କାଲି ମୁଁ ଦର୍ଶନ କରିଛି, ଆଜି ଆଉ ଥରେ ଆସିଛୁ ଦର୍ଶନ କରିବାକୁ।
କାଲି ଦର୍ଶନ କରିଛନ୍ତି, ପୁଣି ଆଜି ଦର୍ଶନ କରିବାକୁ ମନର ଭିତରେ ଦର୍ଶନର ଭାବ ନେଇ ଆସିଛନ୍ତି। ଥରିଏ ଦର୍ଶନରେ ମନ ଶାନ୍ତି ହୁଏନି?
ନା ନା, ଆମେ ବର୍ଷରେ ନିହାତି ଚାରିଥର ଆସୁ। ଆଉ ଠାକୁରଙ୍କୁ ତ ଯେତେ ଦେଖିଲେ, ସେଇ ଚକା ଆଖିକୁ ଦେଖି ରହିଗଲେ ଆଖିରୁ ପାଣି ଟିକେ ବହି ଆସେ। ଆଉ ଯାହା ମନରେ କ'ଣ କହିବୁ, ମାଗିବୁ ନା କ'ଣ କହିବୁ, ତାଙ୍କୁ ଖାଲି ଦେଖିଦେଲେ ମନ ପୁରିଯାଏ। ଆଉ ସେମିତି ଆସୁ ଆଉ।
କିଛି ମାଗନ୍ତିନି, ପ୍ରଭୁଙ୍କ ପାଖକୁ ଆସନ୍ତି ଦର୍ଶନ କରିବାକୁ, ଡାକନ୍ତିନି। ପ୍ରଭୁ କେବେ ଯାଇଛନ୍ତି ଆପଣଙ୍କ ପାଖକୁ?
ମାଗି।
କିଛି ନାହିଁ, ଠାକୁରଙ୍କର ଇଚ୍ଛା ପୂର୍ଣ୍ଣ ହଉ। ମାଗିବେ ସେ ଠାକୁର ତ ସବୁ ଜାଣୁଛନ୍ତି, ଆଉ ମାଗିବୁ କ'ଣ? ଯାହା ସୁଖ ଦୁଃଖ ସବୁ ଚାଲିଛି, ଭଲରେ ଚାଲିଛି।
ସୁଖ ତ ସମସ୍ତେ ଅନୁଭବ କରନ୍ତି, ଦୁଃଖକୁ ବି ଅନୁଭବ କରନ୍ତି, କିନ୍ତୁ ସୁଖରେ ମହାପ୍ରଭୁଙ୍କୁ ଡାକନ୍ତିନି, ଦୁଃଖରେ ଡାକନ୍ତି। ଆପଣ କୋଉଠି ଡାକିଛନ୍ତି? ଦୁଃଖରେ ଡାକିଛନ୍ତି ନା ସୁଖରେ ଡାକିଛନ୍ତି ନା ଦୁଃଖ ସୁଖରେ ଡାକିଛନ୍ତି?
ଦୁଃଖ ସୁଖରେ ମୁଁ ଆସେ, ବାସ୍ ମୁଁ ଭଗବାନଙ୍କୁ ଡାକେ, ପ୍ରଭୁ ମୁଁ ତୁମକୁ ଦେଖିପାରୁଛି, ସେତିକି ମୋର ବହୁତ ବଡ଼ କଥା।
ଦୁଃଖରେ ଦେଖିପାରୁଛନ୍ତି। ବାସ୍ତବରେ ଦୁଃଖ ପଡ଼ିଲେ ଭଗବାନଙ୍କୁ ଆମେ ଅନୁଭବ କରିବା, ଦେଖିପାରିବା?
ଦୁଃଖ ପଡ଼ିଲେ ନିହାତି ସେତିକି ବେଳେ ହିଁ ଭଗବାନ ହିଁ ଦେଖାଯାଆନ୍ତି ଦୁଃଖରେ ହିଁ। ସୁଖରେ ତ ଆମେ ଅନ୍ୟ ମାନେ ନିଜ ପରିବାର ସହିତ ଇଏ ସହିତ ବିଭୋର ହେଇଯାଉ, ଭଗବାନଙ୍କୁ ମନେ ଥାଏ କିନ୍ତୁ ମାନେ ଦେଖିବାକୁ ଆଉ ମାନେ ନଥାଏ ସମୟ।
ଆପଣ ଯୋଉ କଥାଟି କହିଲେ ବାସ୍ତବ କଥାଟିଏ କହିଲେ। ଯେତେବେଳେ ସୁଖରେ ରୁହନ୍ତି ପରିବାର ସହିତ ମିଶିଯାଆନ୍ତି, ପ୍ରଭୁ ମନରେ ଥିଲେ ବି ପ୍ରଭୁଙ୍କ କଥା ମନେ ପଡ଼େନି। ସେଇଥିପାଇଁ କୁହାଯାଇଛି ଦୁଃଖର ସାଥୀ ହେଉଛନ୍ତି ଈଶ୍ୱର, ସୁଖର ସାଥୀ ହେଉଛନ୍ତି ଜୀବ। ମାନେ ଏଇ ଯେଉଁ ସଂସାରର ସମସ୍ତେ ଭକ୍ତମାନେ ଯେଉଁ ଦେଖୁଛନ୍ତି, ଲୋକମାନେ ଆମର କୁଟୁମ୍ବ ଅଛନ୍ତି, ସମସ୍ତେ ସୁଖର ସାଥୀ, କିନ୍ତୁ ଦୁଃଖର ସାଥୀ ଗୋଟିଏ ଈଶ୍ୱର, ସେଇ ଭଗବାନ। ଆପଣ ଦୁଃଖରେ ଯେତେବେଳେ କହିଲେ ଭଗବାନଙ୍କୁ ଅନୁଭବ କରିଛନ୍ତି ଆଉ ପାଇଛନ୍ତି, କ'ଣ ଏମିତି ଦୁଃଖ ଥିଲା ଗୋଟେ ଘଟଣା କହିପାରିବେ?
ଦୁଃଖ ତ ସ୍ୱାମୀଙ୍କର ସେଇ ଦୁର୍ଘଟଣା କହିଲେ ଯେ ସେଇଟା ଗୋଟେ ବହୁତ ବଡ଼ ଦୁଃଖ ଥିଲା। ମୁଁ ଏମିତି ସାଙ୍ଗେ ସାଙ୍ଗେ ମାନେ ପ୍ରତି କଥାରେ ଅଧୈର୍ଯ୍ୟ ହେଇଯାଏନି, ଏ ଧୈର୍ଯ୍ୟର ସହିତ ହବ, ଭଗବାନ ଅଛନ୍ତି, ଦେଖିବା କ'ଣ ହବ, ଠାକୁରଙ୍କର ଯାହା ଇଚ୍ଛା ଥିବ ସେୟା ଭାବିକି ରୁହେ। କିନ୍ତୁ ସେଇଟା ଟିକେ ହଜବେଣ୍ଡଙ୍କର ଯେତେବେଳେ ଟିକେ ଦୁର୍ଘଟଣାଟା ହେଇଥିଲା କହିଗଲେ, ସେଇଟା ଟିକେ ଭାଙ୍ଗି ପଡ଼ିଥିଲି କିଛି ସମୟ ପାଇଁ। ତାପରେ ତାଙ୍କର ଯେତେବେଳେ ସେନ୍ସ ଥିଲା ଦେଖିଲି, ସେଇଠୁ ଭଗବାନଙ୍କୁ ହାତ ଟେକିଦେଲି, ପ୍ରଭୁ ଆପଣଙ୍କର ଯାହା ଇଚ୍ଛା ସେୟା କରିବେ।
ଏଡ଼େ ବଡ଼ ଦୁର୍ଘଟଣା ସ୍ୱାମୀଙ୍କର ଯେଉଁ କହିଲେ, ଆପଣ ସେ ପରିସ୍ଥିତିରେ ଥିଲେ, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ମୋର ସଂସାର ଯଦି ରହିବ ତମ ପାଇଁ, ଏ ଶଙ୍ଖା ସିନ୍ଦୁର ଯଦି ରଖିବେ କେବଳ ଗୋଟିଏ ଠାକୁର ହେଉଛନ୍ତି ଆପଣ। ସମ୍ପୂର୍ଣ୍ଣ ରୂପେ ସମର୍ପିତ ହାତ ଟେକି ହେଇଗଲେ।
ସମର୍ପିତ କରିଦେଲି ମୁଁ, ଠାକୁର ଆପଣ ଯାହା କରିବେ। ସେ ଅପରେସନ୍ ଥିଏଟରକୁ ଯାଇଥାନ୍ତି, ମୁଁ କେବଳ ଜଗନ୍ନାଥଙ୍କୁ ହିଁ ସ୍ମରଣ କରୁଥାଏ। ଆଉ ଯାହା ହଉ ଠାକୁରଙ୍କର ଦୟାରୁ ଡକ୍ଟର କହିଲେ ପାରାଲିସିସ୍ ମାନେ ସମସ୍ତଙ୍କର ପ୍ରାୟ ହେଇପାରେ ଏଇ କଣ୍ଡିସନରେ, କିନ୍ତୁ ତାଙ୍କର ସେଇଟା ହେଇନଥିଲା। କହିଲେ ଭଗବାନଙ୍କର କୃପା ବଳ ସେ ଚାଲୁଛନ୍ତି, ଇଏ କରୁଛନ୍ତି। ଯାହା ହଉ ସେଇଟା ଗୋଟେ ସବୁଠୁ ବଡ଼ ଅନୁଭୂତି। ଆଉ ଦର୍ଶନର ତ ବହୁତ ଅନୁଭୂତି ଅଛି। କରୋନା ସମୟରେ ଯେତେବେଳେ ମୁଁ ଆଗରୁ ମାନେ ଭିଡ଼ ଥାଏ ସବୁବେଳେ ମନ୍ଦିର, ଠାକୁରଙ୍କୁ ଯେତେବେଳେ ମାନେ ଭିଡ଼ରେ ଦର୍ଶନ କରୁ, ମୁଁ ଠାକୁରଙ୍କୁ ଥରେ ଏମିତି କହିଲି, କାଳିଆ ତୋତେ କ'ଣ ଏମିତି ଫାଙ୍କାରେ ଟିକେ ଦେଖିପାରିବିନି, ମନରେ ଏମିତି ଭାବିଥିଲି। କରୋନା ବେଳେ ସ୍ୱପ୍ନ ହେଲା ଯେ 8-10 ଜଣ ଲୋକ ଅଛନ୍ତି, ମୁଁ ଠାକୁରଙ୍କୁ ଦେଖିକି ଦେଖୁଛି। ମୁଁ କହିଲି ଏମିତି କ'ଣ କେବେ ସମ୍ଭବ? କିନ୍ତୁ କରୋନା ପରେ ଜଷ୍ଟ ଖୋଲିଲା, ଯେବେ ପୁରୀ ଖୋଲିଲା, ସ୍ୱାମୀଙ୍କ ସହିତ ଆସିଥିଲି। ବିଶ୍ୱାସ ମାନେ ମୁଁ ନିଜକୁ ବି ବିଶ୍ୱାସ କରିପାରିଲିନି, 10 ଜଣ 20 ଜଣ ଖଣ୍ଡେ ଲୋକ ଅଛନ୍ତି, ସେଥିରେ ମୁଁ ମାନେ ଘଣ୍ଟେ ଘଣ୍ଟେ ଠାକୁରଙ୍କର ନୀତିକାନ୍ତି ହଉ, ସନ୍ଧ୍ୟା ଆଳତୀ, ରାତିରେ ବଡ଼ ସିଙ୍ଗାର ବେଶ ସବୁ ଦେଖିଲି। ମାନେ ମୋ ଆତ୍ମା ଯେରକମ ମୁଁ ସେତେବେଳେ ଠାକୁରଙ୍କୁ କହିଲି, ପ୍ରଭୁ ଏଥର ମୁଁ ମୋ ଜୀବନ ଗଲେ ବି ମୋର ଆଉ କିଛି ଦୁଃଖ ନାହିଁ, ମାନେ ମୋର ଆଶା ମାନେ ସେଇଠି ଯେର ସବୁ ପୂର୍ଣ୍ଣ ହେଇଗଲା ସେଇଭଳିଆ ମୋତେ ଲାଗିଲା। ଆଉ ସେଇଟା ହେଲା ସବୁଠୁ ମୋ ଜୀବନର ବହୁତ ବଡ଼ ଅନୁଭୂତି।
ସୁନ୍ଦର ଦୁଇଟି ଅନୁଭବର କଥା ଆପଣ କହିଲେ, ଅନୁଭୂତି ପାଇଛନ୍ତି ବୋଲି। ଗୋଟିଏ ସ୍ୱାମୀଙ୍କର ଘଟଣା, ଆଉ ଗୋଟିଏ ନିଜସ୍ୱ ଦର୍ଶନର ଅନୁଭବ ଯେଉଁ କହିଛନ୍ତି, ଭାବ କଥାଟେ କହିଲେ। ଏମିତି ଦର୍ଶନ ପାଇଲେ ଯେ ପ୍ରଭୁ ମୋ ଜୀବନ ଯଦି ହେଲେ ଯାଏ ବି ମୋର ଆଉ କିଛି ଶାନ୍ତି ଅଶାନ୍ତି ରହିବିନି, ସବୁ ଶାନ୍ତି ପାଇଛନ୍ତି ସେଇ ଠାକୁରଙ୍କ ପାଖରେ।
ଠାକୁରଙ୍କୁ ଅନେଇଦେଲି ମୁଁ, ମାନେ ପୁରା ଛିଡ଼ା ହେଇକି ଅନବରତ ଘଣ୍ଟେ ଘଣ୍ଟେ ଠାକୁରଙ୍କୁ ଅନେଇଥାଏ। କେହି ନ ମାନେ ବହୁତ ଫାଙ୍କା ଥିଲା, ସବୁ ନୀତିକାନ୍ତି ଏମିତି ଛିଡ଼ା ହେଇକି ଦେଖୁଥିବି।
ସେ ଯୋଉ ଅନେଇବା ଭିତରେ ଆପଣ ଜଗନ୍ନାଥଙ୍କୁ କିଛି କୁହନ୍ତି ନା ଜଗନ୍ନାଥ ତାଙ୍କର ଭାଷାରେ କିଛି କହିଛନ୍ତି ଆପଣ ବୁଝିଗଲେ?
ମୁଁ ତ ସେୟା ଜାଣିପାରେନି, ବାସ୍ ମୁଁ ଠାକୁରଙ୍କୁ ଅନେଇଲେ ମୋ ଆଖିରୁ ଲୁହ ଦିଧାର ଗଡ଼ି ଆସେ, ମୁଁ ଠାକୁରଙ୍କୁ ବାସ୍ ଅନେଇଥାଏ। ଆଉ ଠାକୁରଙ୍କୁ କ'ଣ ମାଗିବୁ, ସେ ଆଖି ଦିଟାକୁ ଦେଖିଦେଲେ ସବୁ ଭୁଲି ହେଇଯାଏ।
ସମଗ୍ର ସୃଷ୍ଟି ସେଇ ଆଖି ଦୁଇଟିରେ ହଜିଯାଆନ୍ତି, ଆଉ ସମସ୍ତ ସୃଷ୍ଟି ଯେତେ ସବୁ କରିଛନ୍ତି ପ୍ରଭୁ ସେ ଆଖି ଦୁଇଟିରେ ହିଁ ରଖିଥାନ୍ତି। ଯାହା ହଉ ପ୍ରଭୁଙ୍କ ଆଖି ଆଗରେ ଆପଣ ଅଛନ୍ତି।
ଚର୍ମଚକ୍ଷୁ ବ୍ରହ୍ମଚକ୍ଷୁରେ ଯେତେବେଳେ ମିଶିଯାଏ, ଆପଣ ସବୁକିଛି ଭୁଲି ଯାଆନ୍ତି, ପରମାନନ୍ଦ ପରମ ଶାନ୍ତି ସଂସାରର ପ୍ରାପ୍ତି ହୁଅନ୍ତି ଆପଣ। ସେଇ ଅନୁଭବ ସଠିକ ଆଉ ସେଇ ଅନୁଭବ ବାସ୍ତବ ଅନୁଭବ ଆପଣ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଉ ନିହାତି, ସବୁଦିନେ ସକାଳେ ଆମର ଶାଶୁଘରେ ସବୁଦିନେ ଟିଭି ସକାଳେ ଆଗେ ମା ଖୋଲିଦେବେ, ଶାଶୁ ଖୋଲିଦେବେ, ଠାକୁରଙ୍କୁ ଦେଖିକି ଆମର ଦିନ ଆରମ୍ଭ ହୁଏ।
ଠାକୁରଙ୍କୁ ଦେଖି ଦିନ ଆରମ୍ଭ କରନ୍ତି। କ'ଣ କହିବେ, ଏ ଜୟ ଜଗନ୍ନାଥ ଟିଭି ଦ୍ୱାରା ଆପଣ ଭାବୁଛନ୍ତି ଯେଉଁ ଶିଶୁମାନେ ଅଛନ୍ତି, କିଶୋରମାନେ ଅଛନ୍ତି, ତାଙ୍କ ଉପରେ ଇଏ ଆଧ୍ୟାତ୍ମିକ ପ୍ରଭାବ ପଡ଼ିବ?
ନିହାତି ନିହାତି। ସମସ୍ତେ ଓଡ଼ିଶାବାସୀ ତ ସମସ୍ତେ ଘରୁ ହିଁ ଆଗେ ପ୍ରେରଣା ପାଇଥାନ୍ତି। ଠାକୁର ଇଏ ଆମର ଦେବତା, ଇଏ ଆମର ଇଷ୍ଟ। ସମସ୍ତେ ଯିଏ ମାନେ ଘରୁ ବାପା ମା ହିଁ ଶିଖାନ୍ତି, ଆମେ ବି ସେଭଳିଆ ଶିଖିଛୁ ଇଏ ହେଲେ ଦେବତା ବୋଲି। ଆଉ ସମସ୍ତେ ଘରେ ସମସ୍ତେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣିବେ, ସମସ୍ତେ ଅନୁଭୂତି କରିବେ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରେ। ଭକ୍ତବନ୍ଧୁ, ଭକ୍ତଙ୍କର ଅନୁଭୂତି ବା ଭକ୍ତଙ୍କର ଅନ୍ତରର କଥା, ଅନୁଭୂତି ସହିତ ଅନ୍ତରର କଥା, ଅନ୍ତରର କଥା ସହିତ ଭକ୍ତିର କଥା, କାରଣ ପ୍ରତିଟି କଥାରେ ତାଙ୍କର ଭକ୍ତି ରହିଥାଏ ମିଶ୍ରିତ ହୋଇ। ନିଜସ୍ୱ କଥା ହେଇଥାଇପାରେ, ପ୍ରଭୁଙ୍କର ଅନୁଭବ କଥା ହୋଇପାରେ, ଅତୀତର ଘଟଣା ଘଟି ଯାଇଥିବା କଥା ହେଇପାରେ, କିନ୍ତୁ ତା ସହିତ ସେ ଯେଉଁ ଭକ୍ତି ସହକାରେ ପ୍ରକାଶ କରନ୍ତି, ବ୍ୟକ୍ତ କରନ୍ତି, ପରିପ୍ରକାଶ କରନ୍ତି, ତାହା ହିଁ ଆମ ହୃଦୟକୁ ସ୍ପର୍ଶ କରିଥାଏ ଏବଂ ପ୍ରଭୁଙ୍କୁ ଆମେ ଦର୍ଶନ କରିଥାଉ। ଯାହା ହୃଦୟ ଭିତରେ ରହେ ସେ ପ୍ରଭୁଙ୍କ ପ୍ରଦତ୍ତ। ପ୍ରଭୁ ନିଜେ ହୃଦୟରେ ରୁହନ୍ତି। ପ୍ରଭୁ ଯାହା ବି କୁହନ୍ତି ହୃଦୟର ସହିତ କୁହନ୍ତି, ଆଉ ହୃଦୟର ସହିତ ତାକୁ ମଧ୍ୟ ଭକ୍ତ ଗ୍ରହଣ କରିଥାଏ। ହୃଦୟ ସିନ୍ଧୁକରେ ପ୍ରଭୁଙ୍କ ନାମକୁ ସେ ରଖିଥାଏ। ସେମିତି ପ୍ରଭୁଙ୍କ ନାମକୁ ସଦା ସର୍ବଦା ହୃଦୟ ଭିତରେ ରଖିବା, ପ୍ରଭୁଙ୍କ।